ଇ କାହାଣୀଟା ଆଗରୁ ବି ଶୁଣିଥିବ। ଥରେ କାଣା ହେସି, ଗୋଟେ ବୁଢ଼ା ଗୋଟେ ଥିସି, ତାର୍ ଜମିବାଡ଼ି ଖୁବ୍ ଥିସି, ଆଉ ପିଲା ଟୋଟାଲ୍ ତିନିଟା ଥିସନ୍। ବାକି ସେ ପିଲାମାନେ ଖୁବ୍ କାମଚୋର୍ ଥିସନ୍, ବେଲେ କିଛି କାମ୍ ସେମାନେ କରବାର୍ ଲାଗି କଦରଉଥିସନ୍। ସେ ବୁଢ଼ା ଗୋଟେ ସକାଲେ ଉଠିକରି ଖେତ୍ ଯାଉଥିବା, ଫେର୍ ସେ ଖେତ୍ରେ ଯାହା କାମ୍ ଅଛେ ସରଉଥିବା। ବାକି ସେ ପିଲାମାନେ ଏତ୍କି ବଡ଼୍ ବି ହେଇଥିସନ୍ ନା, କାକେ 28 ବର୍ଷ, କାକେ 30 ବର୍ଷ ଏନ୍ତା ହେଇଥିସି ନା। ବାକି ସେ ତାର୍ ବାବା ବୁଢ଼ା ହେଇଥିସି, ବାକି ମାନେ କିଛି ସେ ଖେତ୍କେ ଯାଇକରି କିଛି ନାଇଁ କରୁଥନ୍, କିଛି କାମ୍ ନାଇଁ କରୁଥନ୍, ସବୁବେଲେ ଖାଲି ଘରେ ବସିଥିବେ। ତ ଥରେ କାଣା ହେସି, ସେ ବୁଢ଼ା ଇମନ୍କେ ଗୋଟେ ସବକ୍ ଶିଖାବାର ଅଛେ, ଗୋଟେ ଇମନ୍କେ ନାଇଁ ଶିଖାଲେ ନାଇଁ କାମ୍ ଦିଏ ନା, ଏନ୍ତା ଭାବିକରି ସେ କାଣା କରସି, ପଡ଼ବା ଆକ୍ଟିଂ କରିଦେସି, ନିଜେ ଖସି ପଡ଼ିଦେସି ଆକ୍ଟିଂ କଲା ଭଳିଆ। ଆଉ ମୋର୍ ଯିବା ଟାଇମ୍ ଆସ୍ଲା, ମୋର୍ ମରବା ଟାଇମ୍ ଆସ୍ଲା, ଏନ୍ତା କହେସି ସେ ତିନିଟା ପିଲାକେ। ତ ସେ ତିନିଟା ପିଲା ପାଖେ ପାଖେ ଥିସନ୍। ତ ଯେନ୍ ତାର୍ ବାପା କାଣା କରସି, ମୁଇଁ ତମକେ ଗୋଟେ ଜିନିଷଟା ଲୁକେଇଛେଁ, ସେ ଜିନିଷଟା ହେଲା ଆମର୍ ଖେତ୍ରେ ମୁଇଁ ସୁନା ରଖିଛେଁ। ଆଉ ଯେନ୍ ଖେତ୍ରେ ରଖିଛେଁ ସେଟା ଦୁଇ ତିନ୍ ଜାଗାନେ ରଖିଛେଁ, ତ ମତେ ବି ମନେ ନାଇଁ ନା ସେ ସୁନା କେନ୍ ଜାଗାରେ ଅଛେ ଯେ। ଯଦି ତମକୁ ଦରକାର ଅଛେ ବେଲେ ସୁନା କାଢ଼ି ଦେବ ବୋଲସି ତାର୍ ତିନିଟା ପିଲାକେ। ଇ ତିନିଟା ପିଲା ଟିକେ ଏୟାସି ଟାଇପ୍ ଥିସନ୍, ବେଲେ କାକେ କପଡ଼ା କିଣବାର୍ ଲାଗି ସଖ୍ ଥିସି, କାକେ ଘୋଡ଼ା ଗାଡ଼ି କିଣବାର୍ ଲାଗି ସଖ୍ ଥିସି, କାକେ ସିନେମା ଦେଖବାର୍ ଲାଗି ସଖ୍ ଥିସି। ତ ଏମାନେ ଖୁବ୍ ଉତ୍ସାହ ହେଇଯାଏସନ୍, ଖୁବ୍ ଖୁସି ହେଇଯାଏସନ୍ ଆରୁ ଦୌଡ଼ି ଯାଏସନ୍ ସେ ଖେତ୍କେ ଖୁଲବାର୍ ଲାଗି। ତାପରେ ଗୁଟେ ଖେତ୍ ଖୁଦି ପକାସନ୍, ରଫା ଧରସନ୍ ତିନିଟା ଆରୁ ଖୁଲସନ୍ ସବୁଆଡ଼େ ଖେତ୍ର, ବାକି ନାଇଁ ପନ୍। ତାପରେ ଆର୍ ଥରେ ତାର୍ ଆଏସନ୍, ତାର୍ ବାପା କହେସନ୍, ସୁନା ତ ନାଇଁ ନ ଇନ, ତମେ କହଲ ଯେ ସୁନା ଅଛେ, ଖୁଲଲା ପରେ ମିଲବା ବୋଲେ, ଆମେ ଖୁଲଲୁ ନା, ବାକି ନାଇଁ ମିଲବା ବୋଲସନ୍। ତ ସେ ବୁଢ଼ା କାଣା କରସି, ଇନ ସବୁଆଡ଼େ ଏନ୍ତା ଧାନ୍ ବିଛି ଦିଅ, ସେ ଖେତ୍ରେ ଏନ୍ତା ଧାନ୍ ବିଛି ଦିଅ, ଯେନ୍ ଜାଗାରେ ସୁନା ଥିବା ସେ ଜାଗାରେ ସେ ଧାନ୍ ହେବା, ବାକି ଜାଗାରେ ଧାନ୍ ନାଇଁ ହୁଏ ନା, ଏନ୍ତା କହେସି ସେ ବୁଢ଼ା। ତ ଇମାନେ କାଣା କରସନ୍, ସବୁଆଡ଼େ ଧାନ୍ ବିଛି ଦେସନ୍ ସେ ଖେତ୍କେ ଯାଇକରି। ତାପରେ ଆର୍ ଥରେ ଆଏସନ୍, ଧାନ୍ ତ ନାଇଁ ହେବା ବୋଲସନ୍। ତ ଧାନ୍ ହେବା ଲାଗି ଟାଇମ୍ ଲାଗ୍ବା, 6 ମାସ୍ ୱେଟ୍ କର। ତାପରେ ଯେନ୍ ଜାଗାରେ ସୁନା ଅଛେ ସେ ଜାଗାରେ ଧାନ୍ ଆସ୍ବା, ବାକି ଜାଗାରେ ନାଇଁ ଆସେ ବୋଲସନ୍। ଏମାନେ 6 ମାସ୍ ଜଗସନ୍, 6 ମାସ୍ ଜଗଲା ପରେ ସବୁଆଡ଼େ ଦେଖସନ୍ ଧାନ୍ ହେଇଛେ। ତାପରେ ତାର୍ ବାପା କମ୍ପ୍ଲେନ୍ କରସନ୍ ଯେ ନାଇଁ ବାପା, ସବୁଆଡ଼େ ଧାନ୍ ହେଇଛେ, ସବୁଆଡ଼େ ଲୁକେଇଛ କାଁ କହେସନ୍। ତ ସେ ବୁଢ଼ା ଆଏସି ଆର୍ କହେସି, ଦେଖ, ଏଇଟା ହେଲା ସୁନା, ଇ ଧାନ୍ ଗୁଟେ ହେଲା ସୁନା। ତ ତମେମାନେ କିଛି କାମ୍ ନାଇଁ କରୁଥାଇ, ତ ମୁଇଁ ଇ ଜିନିଷ୍ ଇଟା ଗୁଟେ ଚଲାଲି, ମୋର୍ ଦିମାଗରୁ ଗୁଟେ ଷଡ଼ଯନ୍ତ୍ର ଚଲାଲି ଯେ ଏଇଟା ବି ଗୁଟେ ସୁନା ଏ। ଆମେ ତ ସବୁଦିନ ନାଇଁ ଥାଉଁ, ଏଇଟା ଇ ଜିନିଷ୍ ଇ ଚାଷ୍ ତମକେ ଏକା କରବା ପଡ଼୍ସି, ଏନ୍ତା କହେସି ସେ ବୁଢ଼ା। ଆରୁ ତାର୍ ପିଲାମାନେ ବି ସବୁ ଖୁସି ହେଇଯାଏସନ୍। ଗୁଟେ ଛୋଟିଆ କୁଡ଼ିଆ ଘରନେ ଗୁଟେ ଲୋକ୍ ରହୁଥିଲା। ବେଲେ ତାର୍ ଘର୍ କିଛି ନାଇଁ ଥାଇ, ଏନ୍ତା ଚାଲ୍ର ଯେନ୍ଟା ଘର୍, ବାଉଁଶର ଚାଲ୍ରେ ଘର୍ ଥିଲା। ଆଉ ସେ ଲୋକ୍ କାଣା କରୁଥିଲା, ସବୁଦିନ କାଠ୍ ଆଣିଯାଏ, ଜଙ୍ଗଲକେ କାଠ୍ ଆନେ, ସେ କାଠ୍କେ ନେଇକରି ମାର୍କେଟକେ ଯାଏ, ବେଲେ ଟାଉନ୍କେ ଯାଏ। ଟାଉନ୍ନେ ସେ କାଠ୍କେ ଦିଏ, ଆଉ ସେ କାଠ୍ର ଯେତେ ପଇସା ସେ ରାସନ ଆନେ, ଯାହା ବି ପନିପରିବା ହଉ କି ଯାହା ବି ଆଣେ, ଆରୁ ସେ ତାର୍ ଘର୍ ଚଲଉଥିଲା। ସେ ତାର୍ କିଛି ନାଇଁ ଥାଇ ନା, ଏକଲା ଥିଲା। ଯାହା ବି ସେ କାଠ୍କେ ବିକଲା, ଆସ୍ଲା, ଯାହା ବି ରାସନ ଆନଲା, ସେଟା ଖାଏଲା, ଶୁଇଲା। ନେକ୍ସଟ ଦିନ ଆର୍ ଥରେ କାଠ ଆଣିଯାଏ, ନେକ୍ସଟ ଦିନ ଆଉ ଥରେ ମାର୍କେଟ ଯାଏ। ତ ଥରେ କାଣା ହେସି, ଏନ୍ତା ବନ୍ଧ ପାଖେ ଏକା ନଦୀର ସାଇଡ଼୍ରେ ଗୋଟେ ଗଛ ଥିସି, ତ ତାକେ ମାରୁଥିସି ସେ, ଯେନ୍ ଟଙ୍ଗିଆ ଯେନ୍ଟା କହେସୁଁ, ସେନେ ମାରୁଥିସି ଆରୁ ତାର୍ ଟଙ୍ଗିଆ ଫିସଲି କରି ସେ ନଦୀନେ ପଡ଼ିଯାଏସି। ତାପରେ ତାର୍ ତ କିଛି ନାଇଁ ନା, ତ ସେ ନଦୀ ସାଇଡ଼୍ରେ ବସିକରି କାନ୍ଦୁଥିସି, କାନ୍ଦୁଥିସି, ମୋର୍ ଗୁଟେ ଏକା ସାହାରା ଥିଲା ଟଙ୍ଗିଆ, ଆର୍ ମୋର୍ ଛଡ଼ା କେନ୍ ନାଇଁ ନା, ସେ ଟଙ୍ଗିଆରେ ମୋର୍ ପେଟ୍ ଚଲୁଥିଲା, ତ ମୁଇଁ କେନ୍ତା କରବି ବୋଲସି। ତାପରେ ସେ ନଦୀ ଭିତରୁ ଭଗବାନ ବାହାରସନ୍, ଜଲ୍ ଭଗବାନ, ପାଣିର ଭଗବାନ ଯେନ୍ ବାହାରସନ୍ ଆରୁ ତାକେ କାଣା ହେଲା ବୋଲେ ପଚରାସନ୍। ତ ସେ କହେସି, ମୋର୍ କିଛି ଏନ୍ତା ଇଏ ନାଇଁ ନା, ମୋର୍ ଘର୍ ଚଲବା ଲାଗି କିଛି ଆଉ ଅଲଗା ସୋର୍ସ, ଇନକମ୍ ସୋର୍ସ ନାଇଁ ନା, ମୋର୍ ଯାହା ବି ଅଛେ ମୋର୍ ଟଙ୍ଗିଆ ଅଛେ, ଟଙ୍ଗିଆନେ ମୁଇଁ ଗଛ୍ ମାରସି, ଗଛ୍ ନେଇକରି ବିକସି, ଏନ୍ତା କହେସି। ତ ସେ ଭଗବାନ କାଣା କରସନ୍, ଗୁଟେ ପାଣି ଭିତରୁ ଗୁଟେ ସୁନାର ଗୁଟେ ଇଏ ଆନସନ୍, ଟଙ୍ଗିଆ ଗୁଟେ ଆନସନ୍, ବାହାର କରସନ୍ ଆରୁ ତାକେ ଦେଖାସନ୍ ଯେ ଏଇଟା ତମର୍ ଟଙ୍ଗିଆ କେଁ ବୋଲିକରି ଦେଖାସନ୍। ତ।
ତ ସେ ଏତ୍କି ଇମାନଦାର ଥିସି, ଏତ୍କି ଗରିବ ହେଇକରି ବି ଏତ୍କି ଇମାନଦାର ଥିସି, ପୁରା ତାର୍ ମୁହଁନୁ ପୁରା ସେ କହିଦେସି, ଏତ୍କି ସଚ୍ଚାଇ କହିଦେସି ଯେ ମୋରଟା ଏଇଟା ନାଇଁ ସେ। ସେ ଜାଣିଥିସି ସେ ସୁନାର ଟଙ୍ଗିଆ ବୋଲିକରି, ବାକି ମୋରଟା ନାଇଁ ସେଇଟା, ମୁଇଁ ମୋରଟା ନାଇଁ ସେ, ମତେ ମୋରଟା ଏକା ଦରକାର ବୋଲସି। ତାପରେ ଭଗବାନ ରୂପାରଟା ଗୋଟେ ଦେଖାସନ୍, ରୂପାରଟା ବି ମନା କରିଦେସି, ଏଇଟା ବି ମୋରଟା ନାଇଁ ସେ, ମତେ ମୋର୍ ଟଙ୍ଗିଆ ଏକା ଦରକାର। ତାପରେ ଭଗବାନ ତାର୍ ଲୁହା ଟଙ୍ଗିଆ ଦେସନ୍, ଲୁହା ଟଙ୍ଗିଆ ଦେସନ୍ ଆର୍ ତାର୍ ସାଙ୍ଗେ ସେ ରୂପାର ଟଙ୍ଗିଆ ବି ଆରୁ ସୁନାର ଟଙ୍ଗିଆ ବି ଦେସନ୍। ତ ସେ ତିନିଟା ଟଙ୍ଗିଆକେ ଆନିକରି ଆଏସି ଘରକେ, ତାର୍ ଲୁହା ଟଙ୍ଗିଆକେ ରଖିଦେସି ଆର୍ ସୁନାରଟା ଆର୍ ରୂପାରଟା ଟଙ୍ଗିଆକେ ଧରିକରି ସୁନାରୀ ଦୁକାନକେ ଯାଏସି, ଯେନ୍ ମାନେ କି ସୁନା ବନାସନ୍। ତ ଯିବା ବେଲେ ଗୁଟେ ଲୋକ୍ ଦେଖା ପାଏସି, ସୁନାରୀ ଘରକେ ଯିବା, ସେ ଟଙ୍ଗିଆ ଧରିକରି ଯିବା ଟାଇମ୍ରେ ଦେଖା ପାଏସନ୍, ରୂପାର ଟଙ୍ଗିଆ ଆଉ ସୁନାର ଟଙ୍ଗିଆ କାଇଁ ନଉଛେ ବୋଲିକରି ତାର୍ ପଛେ ପଛେ ଯାଏସି। ଆର୍ ତାର୍ କଥା ଶୁନସି ଯେ ସେ ଏନ୍ତା ନଦୀ ପାଖେ ତାର୍ ଟଙ୍ଗିଆ ପଡ଼ିଗଲା, ତ ଭିତରୁ ଭଗବାନ ବାହାରିଲେ ଆଉ ଏନ୍ତା ଦେଲେ। ତ ଏ ବି ମାଇଣ୍ଡରେ ମୁଇଁ ବି ଯିବି, ଏନ୍ତା ଆକ୍ଟିଂ କରବି, ଆଉ ମତେ ବି ଭଗବାନ ସୁନାଟା ଦେବେ, ରୂପାଟା ଦେବେ ବୋଲିକରି ଖୁସି ଯାଏସି ଆଉ ନଦୀ ପାଖକେ ଯାଏସି। ସେ ସେମ୍ ଏନ୍ତା ନଦୀ ମାରଲା ଭଳିଆ, ଏନ୍ତା ଗଛ ମାରଲା ଭଳିଆ କରସି, ସେ ଟଙ୍ଗିଆକେ ଫିକି ଦେସି। ତାପରେ ସାଇଡ଼୍ରେ ବସିକରି କାନ୍ଦସି। କାନ୍ଦଲା ପରେ ଭଗବାନ ଆଏସନ୍, ବାହାରସନ୍ ଆରୁ ସୁନା ଟଙ୍ଗିଆ ବାହାର କରସନ୍। ସୁନା ଟଙ୍ଗିଆକେ ବାହାର କରସନ୍ ଯେ ସେ ଯେନ୍ ଲୋକ୍ ସେ ମୋରଟା ଏଇଟା, ମୁଇଁ ଏକା ମୋର୍ ଟଙ୍ଗିଆ ଏଇଟା, ସୁନାର ଟଙ୍ଗିଆ ପଡ଼ିଗଲା, ଏନ୍ତା କହେସି। ଆଉ ତାକେ ଭଗବାନ କାଣା ଅଲଗା କାଣା ସେ ଉପହାର ଦେବେ, ଯେନ୍ତା ସେ ପରେ ଯେନ୍ତା ଦେଇଥିଲେ ତାର୍ ଇମାନଦାରୀ ଦେଖିକରି କି ତାର୍ ସତ୍ କଥା ଦେଖିକରି ଯେନ୍ ଭଗବାନ ସୁନାରଟା ରୂପାଟା ଗୋଟେ ଗିଫ୍ଟ ଭଳିଆ ଦେଇଥିଲେ, ଇଟାକେ କାଣା କରସନ୍, ଅଭିଶାପ ପକେଇ ଦେସନ୍, ଅଭିଶାପ ଦେଇଦେସନ୍ ଯେ ତୁଇ ଯାହା ବି କାମ କରବୁ ତତେ ଅଧା ଏକା ତାର୍ ଇଏ ମିଲବା ବୋଲସନ୍, ଅଧା ଏକା ଫଲ୍ ମିଲବା, କାଏଁ ଯେ କି ତୁଇ ବହୁତ ଲୋଭୀଟା ବୋଲସନ୍। ତ ସବୁବେଲେ ଇ ଛୋଟିଆ କାହାଣୀରୁ ଆମେ ଶିଖବାର୍ ଲାଗି ଶିଖ୍ମା ଯେ ବେଶୀ ଲୋଭ ନାଇଁ କରବା କଥା। ଯାହା ଆମକେ ଦଉଛନ୍ ଭଗବାନ ହଉ କି ଯିଏ ବି ହଉ, ଯାହା ବି ଦଉଛନ୍, ଏତ୍କି ନାକା ଖୁସି ରହବା କଥା। ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଲାଇକ୍ କରନ୍। ଥରେ ଗୋଟେ ଗାଁନେ ଦୁଇଟା ଭାଇ ଥିସନ୍। ସେ ଦୁଇଟା ଭାଇ ଭିତରେ ନାଇଁ ପଟୁଥନ୍। ତ ଗୁଟେ ତାର୍ ବଡ଼ ଭାଇ ଖୁବ୍ ରିଚ୍ ଥିସି, ଖୁବ୍ ଧନୀ ଥିସି। ସେ କାଣା ତାର୍ ମିଲ୍ ଥିସି, ତାର୍ ଗୁଟେ ନିଜର ମିଲ୍ ଥିସି, ତ ଖୁବ୍ ଟଙ୍କା ଇନକମ୍ କରୁଥିସି। ଆର୍ ଗୁଟେ ଭାଇ ଟିକେ କମଜୋର ହେଇଥିସି, ସେ ଠିକ୍ ଟାଇମ୍ରେ ତାକେ ଠିକ୍ ମୌକା ନାଇଁ ମିଲେ, ଭାଗ୍ୟ ବି ସାଥ ନାଇଁ ଦିଏ, ତ ସେ ଗରିବ ଥିସି। ତ ସେ ସାନ ଭାଇ କାଣା କରସି, ତାର୍ ବଡ଼ ଭାଇ ପାଖକେ ଯାଏସି ଆଉ ମତେ କିଛି କାମ ଦରକାର ଅଛି ଏନ୍ତା କହେସି। ତ ତାର୍ ଭାଇ ତାକେ ଖୁବ୍ ଅପମାନ କରସି ଆରୁ ଘରୁ ଖେଦି ଦେସି, ମୁଇଁ କାମ ନାଇଁ ଦେଇପାରେ, ଆଉ ତୁଇ ଯା, ତୁଇ କିଏ ମୁଇଁ ନାଇଁ ଚିହ୍ନବା, ଏନ୍ତା କହେସି। ତ ସେ ବୁପ୍ରା କାଣା କରବା, ଘରକେ ଆଏସି, ଖାଲି ପେଟେ ଶୁଇଥିସି। ଆଉ ନେକ୍ସଟ ଦିନ ଯାଏସି କାମ ଖୋଜି, ଜଙ୍ଗଲକେ କାମ ଖୋଜି ଯାଏସି। ତ ସେ ଜଙ୍ଗଲକେ ଯେତେବେଲେ ଯାଏସି, ସେନ ଦେଖସି ଗୋଟେ ବୁଢ଼ୀ ଗୋଟେ କାଠ ଏନ୍ତା ଗୁଛେଇଥିସି ଘରକେ ନେବା ଲାଗି, ବାକି ଉଠେଇ ନାଇଁ ପାରୁଥାଏ, ତାର ଏତିକି ତାକତ ନାଇଁ ଥାଏ। ତ ସେଟାକେ ହେଲ୍ପ କରି ଲାଗ୍ସି। ସେ ଲୋକ୍ ବୁଢ଼ୀର ସେ କାଠକେ ବୁଢ଼ୀର ଘରକେ ଆନିକରି ରଖିଦେସି। ତ ଇ ଜିନିଷ୍ ବୁଢ଼ୀ ଖୁସି ଯାଏସି ଆରୁ ତାକେ ଗୋଟେ ଚକି, ଯେନ୍ଟାକି ଆମେ ସେ ରୁବେନ୍ ଯେନ୍ଟା କହେସୁଁ, ମସଲା ବାଟବା ଲାଗି, ଏଇଟା ଦାଏଲ୍ ଇଏ କରବା ଲାଗି, ଦଲବା ଲାଗି, ତ ହେଟା ଦେସି ଆରୁ ତାକେ ଗୋଟେ ବରଦାନ ଦେସି, ଆଶୀର୍ବାଦ ଦେସି ଯେ ଇ ଚକିକେ ତୁଇ ଜାଣା କହେବୁ ସେଟା ବାହାରିବା, ବାକି ସେ ବାହାରବା ଟାଇମ୍ରେ ଯେତେବେଲେ ତୋତେ ଦରକାର, ଯେତେ ସଫିସିଏଣ୍ଟ ତୁଇ ଏତ୍କି ରଖବୁ ଆଉ ଲାଲ କପଡ଼ାଟେ ଗୁଡ଼େଇ ଦେବୁ ବେଲେ ସରିଯିବା, ସେ ଚକିରୁ ଯେତେ ଦରକାର ଏତ୍କି କାଢ଼ି ହେବା ଆର୍ ବନ୍ଦ ହେବା, ଏନ୍ତା କହେସି। ତ ଏଇ ବୁପ୍ରା ଆଏସି ଆରୁ ଘରକେ ଟେଷ୍ଟ କରବା ଲାଗି ଚଉଲ୍ ଫାଷ୍ଟ କହେସି, ସେ ଚଉଲ୍ ବାହାରସି ଚକିନୁ। ତାପରେ ଲାଲ କପଡ଼ା ଗୁଡ଼େଇ ଦେସି, ବନ୍ଦ ହେସି। ତାପରେ ଦାଏଲ୍ କହେସି, ଦାଏଲ୍ ବାହାରସି, ତାପରେ ଲାଲ କପଡ଼ା ଗୁଡ଼େଇ ଦେସି, ବନ୍ଦ କରିଦେସି। ତାପରେ ତାଙ୍କର ଜୀବନ ଖୁବ୍ ଖୁସି ନେ ଯାଉଥିସି। ଏଇ ଜିନିଷ୍ ତାପରେ ସେ ବଡ଼ ଭାଇଟା ଜାଣିପାରସି, ସେ ଘରକେ ଯେତେବେଲେ ଏତ୍କି ଖୁସି ନାଇଁ ଥିସନ୍, ତ କାଣା ହେଲା ଖୁସି ନାଇଁ ଅଛନ୍ ବୋଲିକରି ସେ ଜାଣିପାରସି। ଆର୍ ରାତି ଆଏସି ଆରୁ ସେ ଚକିକେ ଚୁରେଇ କରି ନେଇଯାଏସି। ଚୁରେଇ କରି ନେସି, ବାକି ଇଟାକେ ଜଣା ନାଇଁ ନା ଯେ ସେ ବନ୍ଦ କରବାଟା କେନ୍ତାଟା। ସେ ଆଏସି, ମତେ ଚାଉଲ୍ ଦରକାର ବୋଲସି। ସେ ଚାଉଲ୍ ଦରକାର ବୋଲସି, ସେ ଚକି ଚାଉଲ୍ ବାହାର କରୁଥାଏ, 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 ଏତ୍କି କରସି, ଏତ୍କି ଚାଉଲ୍ ବାହାର କରସି ଯେ ସେ ଚାଉଲ୍ ନେ ଏକା ସେ ଦବି କରି ମରିଯାଏସି। ତ ଆମେ ଏଇ ଛୋଟିଆ ଗପନୁ ଗୋଟେ ଜାଣମା ଯେ, ଶିଖ୍ମା ଯେ ଏକ୍ସେସ୍ ନାଇଁ ହେମା, କିଛି ଜିନିଷ୍ରେ ବେଶୀ ଆଶା ନାଇଁ କର୍ମା, ତାହେଲେ ଆମର ଖୁସି ଜୀବନଯାପନ ବିତବା। ଇ କାହାଣୀଟା ଆଗରୁ ବି ଶୁଣିଥିବ।
ଥରେ କାଣା ହେସି, ଗୁଟେ ବୁଢ଼ା ଗୁଟେ ଥିସି, ତାର୍ ଜମି ବାଡ଼ି ଖୁବ୍ ଥିସି, ଆଉ ପିଲା ଟୋଟାଲ୍ ତିନିଟା ଥିସନ୍। ବାକି ସେ ପିଲାମାନେ ଖୁବ୍ କାମଚୋର୍ ଥିସନ୍, ବେଲେ କିଛି କାମ୍ ସେମାନେ କରବାର୍ ଲାଗି କଦରଉଥିସନ୍। ସେ ବୁଢ଼ା ଗୁଟେ ସକାଲେ ଉଠିକରି ଖେତ୍ ଯାଉଥିବା, ଫେର୍ ସେ ଖେତ୍ରେ ଯାହା କାମ୍ ଅଛେ ସରଉଥିବା। ବାକି ସେ ପିଲାମାନେ ଏତ୍କି ବଡ଼୍ ବି ହେଇଥିସନ୍ ନା, କାକେ 28 ବର୍ଷ, କାକେ 30 ବର୍ଷ ଏନ୍ତା ହେଇଥିସି ନା। ବାକି ସେ ତାର୍ ବାବା ବୁଢ଼ା ହେଇଥିସି, ବାକି ମାନେ କିଛି ସେ ଖେତ୍କେ ଯାଇକରି କିଛି ନାଇଁ କରୁଥନ୍, କିଛି କାମ୍ ନାଇଁ କରୁଥନ୍, ସବୁବେଲେ ଖାଲି ଘରେ ବସିଥିବେ। ତ ଥରେ କାଣା ହେସି, ସେ ବୁଢ଼ା ଇମନକେ ଗୁଟେ ସବକ୍ ଶିଖାବାର ଅଛେ, ଗୁଟେ ଇମନକେ ନାଇଁ ଶିଖାଲେ ନାଇଁ କାମ୍ ଦିଏ ନା, ଏନ୍ତା ଭାବିକରି ସେ କାଣା କରସି, ପଡ଼ବା ଆକ୍ଟିଂ କରିଦେସି, ନିଜେ ଖସି ପଡ଼ିଦେସି ଆକ୍ଟିଂ କଲା ଭଳିଆ। ଆଉ ମୋର୍ ଯିବା ଟାଇମ୍ ଆସ୍ଲା, ମୋର୍ ମରବା ଟାଇମ୍ ଆସ୍ଲା, ଏନ୍ତା କହେସି ସେ ତିନିଟା ପିଲାକେ। ତ ସେ ତିନିଟା ପିଲା ପାଖେ ପାଖେ ଥିସନ୍। ତ ଯେନ୍ ତାର୍ ବାପା କାଣା କରସି, ମୁଇଁ ତମକେ ଗୁଟେ ଜିନିଷଟା ଲୁକେଇଛେଁ, ସେ ଜିନିଷଟା ହେଲା ଆମର୍ ଖେତ୍ରେ ମୁଇଁ ସୁନା ରଖିଛେଁ। ଆଉ ଯେନ୍ ଖେତ୍ରେ ରଖିଛେଁ ସେଟା ଦୁଇ ତିନ୍ ଜାଗାନେ ରଖିଛେଁ। ତ ମତେ ବି ମନେ ନାଇଁ ନା ସେ ସୁନା କେନ୍ ଜାଗାରେ ଅଛେ ଯେ। ଯଦି ତମକୁ ଯଦି ଦରକାର ଅଛେ ବେଲେ ସୁନା କାଢ଼ି ନେବ ବୋଲସି ତାର୍ ତିନିଟା ପିଲାକେ। ଇ ତିନିଟା ପିଲା ଟିକେ ଏୟାସି ଟାଇପ୍ ଥିସନ୍, ବେଲେ କାକେ କପଡ଼ା କିଣବାର୍ ଲାଗି ସଖ୍ ଥିସି, କାକେ ଘୋଡ଼ା ଗାଡ଼ି କିଣବାର୍ ଲାଗି ସଖ୍ ଥିସି, କାକେ ସିନେମା ଦେଖବାର୍ ଲାଗି ସଖ୍ ଥିସି। ତ ଏମାନେ ଖୁବ୍ ଉତ୍ସାହ ହେଇଯାଏସନ୍, ଖୁବ୍ ଖୁସି ହେଇଯାଏସନ୍ ଆରୁ ଦୌଡ଼ି ଯାଏସନ୍ ସେ ଖେତ୍କେ ଖୁଲବାର୍ ଲାଗି। ତାପରେ ଗୁଟେ ଖେତ୍ ଖୁଦି ପକାସନ୍, ରଫା ଧରସନ୍ ତିନିଟା ଆରୁ ଖୁଲସନ୍ ସବୁଆଡ଼େ ଖେତ୍ର, ବାକି ନାଇଁ ପନ୍। ତାପରେ ଆର୍ ଥରେ ତାର୍ ଆଏସନ୍, ତାର୍ ବାପା କହେସନ୍, ସୁନା ତ ନାଇଁ ନ ଇନ, ତମେ କହଲ ଯେ ସୁନା ଅଛେ, ଖୁଲଲା ପରେ ମିଲବା ବୋଲେ, ଆମେ ଖୁଲଲୁ ନା, ବାକି ନାଇଁ ମିଲବା ବୋଲସନ୍। ତ ସେ ବୁଢ଼ା କାଣା କରସି, ଇନ ସବୁଆଡ଼େ ଏନ୍ତା ଧାନ୍ ବିଛି ଦିଅ, ସେ ଖେତ୍ରେ ଏନ୍ତା ଧାନ୍ ବିଛି ଦିଅ, ଯେନ୍ ଜାଗାରେ ସୁନା ଥିବା ସେ ଜାଗାରେ ସେ ଧାନ୍ ହେବା, ବାକି ଜାଗାରେ ଧାନ୍ ନାଇଁ ହୁଏ ନା, ଏନ୍ତା କହେସି ସେ ବୁଢ଼ା। ତ ଇମାନେ କାଣା କରସନ୍, ସବୁଆଡ଼େ ଧାନ୍ ବିଛି ଦେସନ୍ ସେ ଖେତ୍କେ ଯାଇକରି। ତାପରେ ଆର୍ ଥରେ ଆଏସନ୍, ଧାନ୍ ତ ନାଇଁ ହେବା ବୋଲସନ୍। ତ ଧାନ୍ ହେବା ଲାଗି ଟାଇମ୍ ଲାଗ୍ବା, 6 ମାସ୍ ୱେଟ୍ କର। ତାପରେ ଯେନ୍ ଜାଗାରେ ସୁନା ଅଛେ ସେ ଜାଗାରେ ଧାନ୍ ଆସ୍ବା, ବାକି ଜାଗାରେ ନାଇଁ ଆସେ ବୋଲସନ୍। ଏମାନେ 6 ମାସ୍ ଜଗସନ୍, 6 ମାସ୍ ଜଗଲା ପରେ ସବୁଆଡ଼େ ଦେଖସନ୍ ଧାନ୍ ହେଇଛେ। ତାପରେ ତାର୍ ବାପା କମ୍ପ୍ଲେନ୍ କରସନ୍ ଯେ ନାଇଁ ବାପା, ସବୁଆଡ଼େ ଧାନ୍ ହେଇଛେ, ସବୁଆଡ଼େ ଲୁକେଇଛ କାଁ କହେସନ୍। ତ ସେ ବୁଢ଼ା ଆଏସି ଆର୍ କହେସି, ଦେଖ, ଏଇଟା ହେଲା ସୁନା, ଇ ଧାନ୍ ଗୁଟେ ହେଲା ସୁନା। ତ ତମେମାନେ କିଛି କାମ୍ ନାଇଁ କରୁଥାଇ, ତ ମୁଇଁ ଇ ଜିନିଷ୍ ଇଟା ଗୁଟେ ଚଲାଲି, ମୋର୍ ଦିମାଗରୁ ଗୁଟେ ଷଡ଼ଯନ୍ତ୍ର ଚଲାଲି ଯେ ଏଇଟା ବି ଗୁଟେ ସୁନା ଏ। ଆମେ ତ ସବୁଦିନ ନାଇଁ ଥାଉଁ ଏଇଟା, ଇ ଜିନିଷ୍, ଇ ଚାଷ୍ ତମକେ ଏକା କରବା ପଡ଼୍ସି, ଏନ୍ତା କହେସି ସେ ବୁଢ଼ା। ଆରୁ ତାର୍ ପିଲାମାନେ ବି ସବୁ ଖୁସି ହେଇଯାଏସନ୍। ଥରେ ଗୁଟେ ଗାଁନେ ଗୁଟେ ବେଡ଼ା ଗୁଟେ ଥିଲା। ବେଡ଼ା ବୋଇଲେ ସେ ବାହାର ଦୁନିଆ କିଛି ନାଇଁ ଜାନିଥାଇ, ସବୁବେଲେ ଖାଲି ଘରେ ଥିଲା ନା, ଘରେ ଥିଲା। ତାପରେ ତାର୍ ଗୁଟେ ଛେଲ୍ ଥିସି, ତ ସେ ଛେଲ୍କେ ସେ ବିକବାର୍ ଲାଗି ଚାହେଁସି, କିଛି ପଇସା ଦରକାର ହେସି, ତ ସେ ବିକି ଯାଏସି। ସେ ଏତ୍କି ବେଡ଼ା ଯେ ସେ ରେଟ୍ ବି ନାଇଁ ଜାନେ, କେତେ ରେଟ୍ରେ ଯିବା, କେତେ ଟଙ୍କା ଯିବା, ସେଟା କିଛି ନାଇଁ ଜାନେ। ସେ ଘରୁ ବାହାରିସି, ଛେଲ୍କେ ଗୁଧା ଗୁଧି କରସି, ଖାନା ପିନା ଦେସି ଆରୁ ଘରୁ ବାହାରିସି। ଘରୁ ବଜାର, ଯେନ୍ ବଜାର ଯାଏସନ୍, ସେ ବଜାର ବି ସେ ନାଇଁ ଦେଖବା। ପଚରେ ପଚରେ ଯାଉଛେ, ସାଇଡ଼୍ରେ ଯେନ୍ ଆସ୍ଲା ବେଲେ ତାକେ ପଚରାଉଛେ ଯେ ଇ ଗାଁର ବଜାର କେନ୍ ପାଖେ ବସ୍ସି ବୋଲିକରି। ତାପରେ ଏନ୍ତା ନଉଥିସି ବାଟେ, ତ ସେ ସାଇଡ଼୍ରେ ଦୁଇ ଲୋକ୍ ଥିସନ୍, ତ ତାକେ ଦେଖା ପାଏସନ୍, ଛେଲ୍ ଗୁଟେ ବଢ଼ିଆ ସୁନ୍ଦର ଦିଶୁଛେ। ତ ଇ ଯଦି ବଜାରକେ ପହଞ୍ଚି ଯିବା ବେଲେ ନିହାତି 10,000 ଟଙ୍କା ଯିବା ସେ ଛେଲ୍। ଆମେ କେନ୍ତା କରି ଇଟାକେ ଇନ ଏକା ବହଣେଇ ଦେମା, ଇନ ଏକା ଫୁସଲେଇ କରି କମ୍ରେ କେନ୍ତା କରି କିଣମା, ଆର୍ ପରେ ଆମେ ଯାଇକରି ବଜାରନେ ବିକିଦେମା ବୋଲସି। ଇ ବେଡ଼ାଟା ବି ନାଇଁ ଜାନେ ତାର୍ ରେଟ୍ କାଣା। ଇଟାକେ କହେସନ୍ ଯେ, ହଁ, ଦୁଇ ଜଣ ଆଏସନ୍, ଆର୍ ତମର୍ ଛେଲ୍ ତ ବିକ୍ରି ନାଇଁ ଯାଏ, ଖାନା ପିନା ନାଇଁ କରବା, ରୋଗ୍ ଅଛେ, ଏନ୍ତା କହେସନ୍। ତ ଇ ବେଡ଼ା ବି ତୁମ୍ ପଡ଼ିଦେସି, କିଛି ନାଇଁ ବୋଇଲେ। ଆଉ ରେଟ୍ ଯେତେବେଲେ ପଟାସନ୍, ତ 1000 ମାଙ୍ଗସନ୍ ସେମାନେ। ଇ ବୁପ୍ରା ବି କିଛି ଜାନେ ନାଇଁ ଛେଲ୍ର ଦାମ୍। ବଜାରକେ ଗଲେ ଇଟାନୁ ଶସ୍ତା, 800ରେ କି 900 ଟଙ୍କା ଯିବା, ଆମେ ତତେ 1000 ଦଉଛୁଁ, ଆମେ ଏତ୍କି ଦୂର୍ ବଜାରକେ ନାଇଁ ଯାଉନା, ଆମର୍ କାମ୍ ଅଛେ, ଶୀଘ୍ର ଦେଇଦିଅ ଛେଲ୍ ବୋଲସନ୍। ବେଡ଼ା ବି ଦେଇଦେସି, ନାଇଁ ଜାନେ ରେଟ୍ ଫେଟ୍ କିଛି ନାଇଁ ଜାନେ। ତାପରେ କାଣା ହେସି, ତାକେ ଗୁଟେ ଡାଉଟ୍ ଲାଗ୍ସି, ସେ ବେଡ଼ାକେ ଟିକେ ଡାଉଟ୍ ଲାଗ୍ସି। ତାର୍ ସେ ବିକି ଦେସି 1000 ଟଙ୍କାରେ, ଆର୍ ତାର୍ ପଛେ ପଛେ ଯାଏସି ସେ ଦୁଇ ଲୋକ୍ ଯେନ୍ ବଜାର ବଜାରକେ ନେବା ଲାଗି ଆସିଥିସନ୍। ସେ ଦୁଇ ଲୋକର ପଛେ ପଛେ ଯାଏସି। ତାପରେ ସେ ଯାଏସି ଯେ ସେ ତାର୍ ଛେଲ୍କେ ସେ ଦୁଇ ଲୋକ୍ ନେଇକରି ଗୁଟେ କସେଇଖାନାରେ ଦେସନ୍, ଯେନ୍ ମାନେ କି ଛେଲ୍ ମାରସନ୍, ଏନ୍ତା ଜାଗାରେ ଦେସନ୍। ଇ ସାଇଡ଼୍ରେ ଲୁକି କରି ଦେଖୁଥିସି ଗୁଟେ ଗଛର ସାଇଡ଼୍ରେ। ସେମାନେ ସାମ୍ନାକେ ଆଏସନ୍, ଦୁକାନର ସାମ୍ନାରେ ଦେସନ୍। ରେଟ୍ ଦାମ ପଟାସନ୍। ରେଟ୍ ଦାମ 10,000 ଟଙ୍କା ଦେସି ସେ ଛେଲ୍। ସେ କସେଇ ବାଲା, ମୁଇଁ 10,000ରୁ କମ୍ ହେଲେ, ଅଧିକା ହେଲେ ନାଇଁ କିଣି ପାରେ, ମତେ 10,000 ଦିଅ ବୋଲସି। ଇ ଦୁଇ ଜଣ ବି ହଁ ଠିକ୍ ଅଛେ, 1000 ଟଙ୍କାରେ ଆମେ କିଣିଛୁଁ, 10,000 ବିକିଦେଲେ 9,000 ଟଙ୍କାର ଫାଇଦା ହେବା ବୋଲସନ୍ ଆର୍ ବିକି ଦେସନ୍, ସେ ଛେଲ୍କେ ବିକି ଦେସନ୍। ତ ଏଇ ବେଡ଼ା ଜାଣିପାରସି ଯେ ମୁଇଁ କାଣା ଭୁଲ କରିଛେଁ ବୋଲିକରି। ତାପରେ କାଣା କରସି, ସେ ବଦଲା ନେବା ଲାଗି ସେ ସାଇଡ଼୍କେ ଆଏସି ଆରୁ ଦୁଇଟା ଦୁକାନକେ ଯାଏସି, ଦୁଇଟା ଦୁକାନକେ ଯାଏସି ଆରୁ ଆଗରୁ ଏକା ପଇସା ଦେଇଦେସି, ଆଗରୁ 100 ଟଙ୍କା ଦେଇଦେସି ଆରୁ ମୁଇଁ ଯେତେବେଲେ ଆସ୍ବି ତମକେ ବାଲି ମୁଠେ ଦେବି, ତ ମତେ ମିଠା ଧରେଇ ଦେବ ବୋଲସି। ମିଠା ଦୁକାନକେ ଯାଏସି ଆରୁ ଗୋଟେ କପଡ଼ା ଦୁକାନକେ ଯାଏସି ଆରୁ ଅଲରେଡ଼ି ପଇସା ଦେଇଦେସି, 500 ଟଙ୍କା ଗୋଟେ ଦେଇଦେସି। ଆରୁ ମୁଇଁ ଯେତେବେଲେ ତମକେ ବାଲି ମୁଠେ ଦେଇଦେବି, ତମେ ମତେ ଇ କପଡ଼ାଟା ଦେଇଦେବ, ଏନ୍ତା ବୋଲସି ଆଗରୁ। ଆର୍ ଯାଏସି, ଆର୍ ଯେନ୍ ସେ ଛେଲ୍ ଯେନ୍ ଦୁଇଟା କିଣିଥିସନ୍ ଯେନ୍ ଲୋକ୍, ତାଙ୍କର୍ ସାମ୍ନାକେ ଯାଏସି ଆରୁ ଖୁସି ଖୁସି ହସ୍ଲା ଭଳିଆ ବେଗ୍କେ ଦେଖିକରି, ତାର୍ ଝୁଲା ଗୁଟେ ଯେନ୍ ଧରିଥିସି ବେଗ୍ ନେ, ସତେ କି ସେ ସୁନା ଧରଲା ଭଳିଆ ବେଗ୍କେ ଏନ୍ତା ଚାପଟି କରି ଧରିଥିସି ଆରୁ ଯାଉଥିସି ହସି ହସି କରି। ତ ଏଇ ଦୁଇ ଲୋକ୍ ଦେଖସନ୍ ତାକେ ଆରୁ ପଚରାସନ୍, କାଇଁ ଯାଉଛ ବୋଲସି। ସେ ବି ହଁ ଠିକ୍ ଅଛେ, ମୁଇଁ ଯାଇଥିଲି ଇଆଡ଼େ ବୁଲି ଯାଇଥିଲି, ମାର୍କେଟ ବଜାର ପନିପରିବା ବଜାର ଯାଇଥିଲି ଆରୁ ଆସୁଛେଁ, ଏବେ ଫିରୁଛେଁ ବୋଲସି। ତାପରେ ଏମାନେ ହସୁଥିସନ୍ ଦୁଇଟା। ତ ଇ ବେଡ଼ା ବି ହସୁଥିସି। ତ କହେସନ୍, ସେ ଦୁଇ ଲୋକ୍ ପଚରାସନ୍ ତାକେ ବେଡ଼ାକେ, କାଏଁ ଯେ ତୁଇ ହସୁଛୁ ବୋଲିକରି। ତ ଇ ବେଡ଼ା କହେସି ଯେ ମୁଇଁ ଗୁଟେ ଯାଦୁ ଜାଣିଛେଁ, ମତେ ଆଉ କିଛି ଦରକାର ନାଇଁ ନା, ଦୁନିଆନେ ପଇସା ଦରକାର ନାଇଁ ନା। ମୁଇଁ ଯେତେବେଲେ ଇ ବାଲି ଟିକେ ଦେଇଦେଲି ବେଲେ ପଇସା ସାଙ୍ଗେ ସମାନ ମୋର୍ ବାଲି। ଆରୁ ସେ ଦୁକାନ ବାଲା ତାକେ ସେଟା ସେ ଦେଖା ନାଇଁ ପାଏ, ବାଲିକେ ଏକା ସେ ନେଇକରି ପଇସା ଭାବସି ଆର୍ ରଖିଦେସି, ହେନ୍ତା ବୋଇଲେ। ତ ଇମାନେ ଆଶ୍ଚର୍ଯ୍ୟ ହେଇଯାଏସନ୍ ଦୁଇଟା। ଆର୍ ଚାଲ୍ ତ ଦେଖାବୁ ଚାଲ୍, କେନ୍ତା ତୋର୍ ବାଲି ପଇସା ହଉଛେ ବୋଲସି। ଯାଏସି ମିଠା ଦୁକାନକେ ଆରୁ ସେ ବାଲି ମୁଠେ ଧରେଇ ଦେସି ସେ ମିଠା ବାଲାକେ। ତ ସେ ମିଠା 1 କିଲୋ ଆନସି, ଦେଇଦେସି। ଇ ଲୋକ୍ ସବୁ ଲୋକ୍ ଖାଏସନ୍। ତାପରେ ଇ ଦୁଇଟା ଡାଉଟ୍ରେ ରହିଯାଏସନ୍। ଦୁଇଟାକେ କାଣା ଗୁଟେ ତାର କାଟଲା ଭଳିଆ ଲାଗ୍ସି ତାଙ୍କର ଦିମାଗରେ, ବେଲେ କାଣା ଚାଲଲା ଭଳିଆ ଲାଗ୍ସି, ଠକୁଛେ ଭଳିଆ ଲାଗ୍ସି। ତ ଆଉ ଗୋଟେ ଦୁକାନକେ ପ୍ରୁଫ୍ କରବା ଲାଗି ସେ ବେଡ଼ା, ଚାଲ ଏଇ ଜିନିଷଟା ସତ୍ ଜିନିଷ୍ ଏ, ମୁଇଁ ନାଇଁ ଠକବା, ମୁଇଁ ଆଉ ଗୋଟେ ଦୁକାନକେ ଚାଲ ବୋଲସି। ସେ ଦୁଇ ଲୋକ୍ ଏକା ସେ କପଡ଼ା ଦୁକାନକେ ନେସନ୍, ଆର୍ ସତେ ସେ ବାଲି ମୁଠେ ଆଉ ଗୋଟେ ଦେସି, ସେ କପଡ଼ା ଗୋଟେ ଦେସି, ସେ ଦୁକାନ ବାଲା କପଡ଼ା ଦେସି। ତ ଏଇ ଦୁଇ ଲୋକ୍ ପୁରା ଆଶ୍ଚର୍ଯ୍ୟ ହେଇଯାଏସନ୍, ସତେ କେଁ ଏ ମୁନାର ବାଲି ସତେ ପଇସା ଭଳିଆ କାମ ଦଉଛେ, ଏନ୍ତା ଭାବସନ୍। ଆରୁ ସେ ମୁନାକେ କିଣବା ଲାଗି ଚାହେଁସନ୍। ତ ସେ ବୁପ୍ରା, ମୁଇଁ ମୁନା କିଣିଥିଲି 20,000ରେ, ମୁଇଁ କମ୍ ହେଲେ ନାଇଁ ଦିଏଁ ବୋଲସି। ତ ଏମାନେ ଯଦି ମୁନାରେ ବାଲି ଅଛେ ବୋଲେ ତ ଦୁନିଆ ସବୁବେଲେ ଆମେ ବାଲି ତ କେବେ ନାଇଁ ସରେ, ବାଲି ଭରୁଥିମା, ଦଉଥିମା, ସାମାନ ଆଣୁଥିମା, ତ 20,000 ହେଲେ ବି ଆମେ କିଣମା ନା ବୋଲସନ୍। ଆରୁ ସେ ମୁନାକେ ଏମାନେ 20,000ରେ କିଣସନ୍। ସେ ବାଲିକେ ନେଇକରି, ସେ ମୁନାର ବାଲିକେ 20,000 କିଣସନ୍। ସେ ପଇସା ସେ 20,000 ଧରିକରି ବେଡ଼ା ପଲେଇ ଆସି ଦୌଡ଼ି ଦୌଡ଼ି ଘରକେ। ଇମାନେ ଦୁଇଟା ଯାଏସନ୍ ଆରୁ ବାଲି ମୁଠେ ଦେସନ୍ ଗୁଟେ ଦୁକାନ ବାଲାକେ, ଗୁଟେ ଦୁକାନ ବାଲାକେ ବାଲି ମୁଠେ ଦେସନ୍ ଆରୁ ମତେ ନାସ୍ତା ଦିଅ ବୋଲସନ୍। ତ ସେ ଦୁକାନ ବାଲା ଗୁଟେ ବାଡ଼ି ଧରସି ଆରୁ ପିଟି ପିଟି ନେସି ଦୁଇ ଲୋକକେ। ତ ଆମେ ଇ ଛୋଟିଆ ଜିନିଷ୍ରୁ, ଆମେ ଛୋଟିଆ ଗପନୁ ଜାନଲୁ ଯେ ସବୁବେଲେ ବେଡ଼ା ଯେ ବି ଦିଶସି, ବେଡ଼ା ଆକ୍ଚୁଆଲି ନାଇଁ ଥାଏ, ତାର୍ ପରିସ୍ଥିତି କି ତାର୍ ପରବରିଶ ହେନ୍ତା ଥିସି। ତ ଆମେ କାକେ ନାଇଁ ଠକବା କଥା। ଏଇଟା କା moral of the story. Thank you. ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ଲାଇକ୍ କରନ୍, ସେୟାର କରନ୍, ସବସ୍କ୍ରାଇବ୍ କରନ୍। Thank you. ଥରେ ଗୋଟେ ଗାଁନେ ଦୁଇଟା ଭାଇ ଥିସନ୍। ସେ ଦୁଇଟା ଭାଇ ଭିତରେ ନାଇଁ ପଟୁଥନ୍। ତ ଗୁଟେ ତାର୍ ବଡ଼ ଭାଇ ଖୁବ୍ ରିଚ୍ ଥିସି, ଖୁବ୍ ଧନୀ ଥିସି। ସେ କାଣା ତାର୍ ମିଲ୍ ଥିସି, ତାର୍ ଗୁଟେ ନିଜର ମିଲ୍ ଥିସି, ତ ଖୁବ୍ ଟଙ୍କା ଇନକମ୍ କରୁଥିସି। ଆର୍ ଗୁଟେ ଭାଇ ଟିକେ କମଜୋର ହେଇଥିସି, ସେ ଠିକ୍ ଟାଇମ୍ରେ ତାକେ ଠିକ୍ ମୌକା ନାଇଁ ମିଲେ, ଭାଗ୍ୟ ବି ସାଥ ନାଇଁ ଦିଏ, ତ ସେ ଗରିବ ଥିସି। ତ ସେ ସାନ ଭାଇ କାଣା କରସି, ତାର୍ ବଡ଼ ଭାଇ ପାଖକେ ଯାଏସି ଆଉ ମତେ କିଛି କାମ ଦରକାର ଅଛି ଏନ୍ତା କହେସି। ତ ତାର୍ ଭାଇ ତାକେ ଖୁବ୍ ଅପମାନ କରସି ଆରୁ ଘରୁ ଖେଦି ଦେସି, ମୁଇଁ କାମ ନାଇଁ ଦେଇପାରେ, ଆଉ ତୁଇ ଯା, ତୁଇ କିଏ ମୁଇଁ ନାଇଁ ଚିହ୍ନବା, ଏନ୍ତା କହେସି। ତ ସେ ବୁପ୍ରା କାଣା କରବା, ଘରକେ ଆଏସି, ଖାଲି ପେଟେ ଶୁଇଥିସି। ଆଉ ନେକ୍ସଟ ଦିନ ଯାଏସି କାମ୍ ଖୋଜି, ଜଙ୍ଗଲକେ କାମ୍ ଖୋଜି ଯାଏସି। ତ ସେ ଜଙ୍ଗଲକେ ଯେତେବେଲେ ଯାଏସି, ସେନ ଦେଖସି ଗୁଟେ ବୁଢ଼ୀ ଗୁଟେ କାଠ ଏନ୍ତା ଗୁଛେଇଥିସି ଘରକେ ନେବା ଲାଗି, ବାକି ଉଠେଇ ନାଇଁ ପାରୁଥାଏ, ତାର ଏତ୍କି ତାକତ ନାଇଁ ଥାଏ। ତ ସେଟାକେ ହେଲ୍ପ କରି ଲାଗ୍ସି। ସେ ଲୋକ୍ ବୁଢ଼ୀର ସେ କାଠକେ ବୁଢ଼ୀର ଘରକେ ଆନିକରି ରଖିଦେସି। ତ ଇ ଜିନିଷ୍ ବୁଢ଼ୀ ଖୁସ୍ ହେଇଯାଏସି। ଆରୁ ତାକେ ଗୁଟେ ଚକି, ଯେନ୍ଟାକି ଆମେ ସେ ରୁବେନ୍ ଯେନ୍ଟା କହେସୁଁ, ମସଲା ବାଟ୍ବା ଲାଗି, ଏଇଟା ଦାଏଲ୍ ଇଏ କରବା ଲାଗି, ଦଲବା ଲାଗି, ତ ହେଟା ଦେସି ଆରୁ ତାକେ ଗୁଟେ ବରଦାନ ଦେସି, ଆଶୀର୍ବାଦ ଦେସି ଯେ ଇ ଚକିକେ ତୁଇ ଜାଣା କହେବୁ ସେଟା ବାହାରିବା। ବାକି ସେ ବାହାରବା ଟାଇମ୍ରେ ଯେତେବେଲେ ତତେ ଦରକାର, ଯେତେ ସଫିସିଏଣ୍ଟ ତୁଇ ଏତ୍କି ରଖବୁ, ଆଉ ଲାଲ କପଡ଼ାଟେ ଗୁଡ଼େଇ ଦେବୁ ବେଲେ ସରିଯିବା, ସେ ଚକିରୁ ଯେତେ ଦରକାର ଏତ୍କି କାଢ଼ି ହେବା ଆର୍ ବନ୍ଦ ହେବା, ଏନ୍ତା କହେସି। ତ ଇ ବୁପ୍ରା ଆଏସି ଆରୁ ଘରକେ ଟେଷ୍ଟ କରବା ଲାଗି ଚଉଲ୍ ଫାଷ୍ଟ କହେସି, ସେ ଚଉଲ୍ ବାହାରସି ଚକିନୁ। ତାପରେ ଲାଲ କପଡ଼ା ଗୁଡ଼େଇ ଦେସି, ବନ୍ଦ ହେସି। ତାପରେ ଦାଏଲ୍ କହେସି, ଦାଏଲ୍ ବାହାରସି, ତାପରେ ଲାଲ କପଡ଼ା ଗୁଡ଼େଇ ଦେସି, ବନ୍ଦ କରିଦେସି। ତାପରେ ତାଙ୍କର ଜୀବନ ଖୁବ୍ ଖୁସି ନେ ଯାଉଥିସି। ଇ ଜିନିଷ୍ ତାପରେ ସେ ବଡ଼ ଭାଇଟା ଜାଣି ପାରସି, ସେ ଘରକେ ଯେତେବେଲେ ଏତ୍କି ଖୁସି ନାଇଁ ଥିସନ୍, ତ କାଣା ହେଲା ଖୁସି ନାଇଁ ଅଛନ୍ ବୋଲିକରି ସେ ଜାଣି ପାରସି। ଆରୁ ରାତି ଆଏସି ଆରୁ ସେ ଚକିକେ ଚୁରେଇ କରି ନେଇଯାଏସି। ଚୁରେଇ କରି ନେସି, ବାକି ଇଟାକେ ଜଣା ନାଇଁ ନା ଯେ ସେ ବନ୍ଦ କରବାଟା କେନ୍ତାଟା। ସେ ଆଏସି, ମତେ ଚାଉଲ୍ ଦରକାର ବୋଲସି। ସେ ଚାଉଲ୍ ଦରକାର ବୋଲସି, ସେ ଚକି ଚାଉଲ୍ ବାହାର କରୁଥାଏ, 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 ଏତ୍କି କରସି, ଏତ୍କି ଚାଉଲ୍ ବାହାର କରସି ଯେ ସେ ଚାଉଲ୍ ନେ ଏକା ସେ ଦବି କରି ମରିଯାଏସି। ତ ଆମେ ଏଇ ଛୋଟିଆ ଗପନୁ ଗୁଟେ ଜାଣମା ଯେ, ଶିଖମା ଯେ ଏକ୍ସେସ୍ ନାଇଁ ହେମା, କିଛି ଜିନିଷରେ ବେଶୀ ଆଶା ନାଇଁ କର୍ମା, ତାହେଲେ ଆମର ଖୁସି ଜୀବନ ଯାପନ ବିତବା। ଗୁଟେ ଛୋଟିଆ କୁଡ଼ିଆ ଘରନେ ଗୁଟେ ଲୋକ୍ ରହୁଥିଲା। ବେଲେ ତାର୍ ଘର୍ କିଛି ନାଇଁ ଥାଇ, ଏନ୍ତା ଚାଲ୍ର ଯେନ୍ଟା ଘର୍, ବାଉଁଶର ଚାଲ୍ରେ ଘର୍ ଥିଲା। ଆଉ ସେ ଲୋକ୍ କାଣା କରୁଥିଲା, ସବୁଦିନ କାଠ୍ ଆଣିଯାଏ, ଜଙ୍ଗଲକେ କାଠ୍ ଆନେ, ସେ କାଠ୍କେ ନେଇକରି ମାର୍କେଟକେ ଯାଏ, ବେଲେ ଟାଉନ୍କେ ଯାଏ। ଟାଉନ୍ ନେ ସେ କାଠ୍କେ ଦିଏ, ଆଉ ସେ କାଠର ଯେତେ ପଇସା ସେ ରାସନ ଆନେ, ଯାହା ବି ପନିପରିବା ହଉ କି ଯାହା ବି ଆଣେ, ଆରୁ ସେ ତାର୍ ଘର୍ ଚଲଉଥିଲା। ସେ ତାର୍ କିଛି ନାଇଁ ଥାଇ ନା, ଏକଲା ଥିଲା। ଯାହା ବି ସେ କାଠ୍କେ ବିକଲା, ଆସ୍ଲା, ଯାହା ବି ରାସନ ଆନଲା, ସେଟା ଖାଏଲା, ଶୁଇଲା। ନେକ୍ସଟ ଦିନ ଆର୍ ଥରେ କାଠ ଆଣିଯାଏ, ନେକ୍ସଟ ଦିନ ଆଉ ଥରେ ମାର୍କେଟ ଯାଏ। ତ ଥରେ କାଣା ହେସି, ଏନ୍ତା ବନ୍ଧ ପାଖେ ଏକା ନଦୀର ସାଇଡ଼୍ରେ ଗୁଟେ ଗଛ୍ ଥିସି, ତ ତାକେ ମାରୁଥିସି ସେ, ଯେନ୍ ଟଙ୍ଗିଆ ଯେନ୍ଟା କହେସୁଁ, ସେନେ ମାରୁଥିସି ଆରୁ ତାର୍ ଟଙ୍ଗିଆ ଫିସଲି କରି ସେ ନଦୀନେ ପଡ଼ିଯାଏସି। ତାପରେ ତାର୍ ତ କିଛି ନାଇଁ ନା, ତ ସେ ନଦୀ ସାଇଡ଼୍ରେ ବସିକରି କାନ୍ଦୁଥିସି, କାନ୍ଦୁଥିସି, ମୋର୍ ଗୁଟେ ଏକା ସାହାରା ଥିଲା ଟଙ୍ଗିଆ, ଆର୍ ମୋର୍ ଛଡ଼ା କେନ୍ ନାଇଁ ନା, ସେ ଟଙ୍ଗିଆରେ ମୋର୍ ପେଟ୍ ଚଲୁଥିଲା, ତ ମୁଇଁ କେନ୍ତା କରବି ବୋଲସି। ତାପରେ ସେ ନଦୀ ଭିତରୁ ଭଗବାନ ବାହାରସନ୍, ଜଲ୍ ଭଗବାନ, ପାଣିର ଭଗବାନ ଯେନ୍ ବାହାରସନ୍ ଆରୁ ତାକେ କାଣା ହେଲା ବୋଲେ ପଚରାସନ୍। ତ ସେ କହେସି, ମୋର୍ କିଛି ଏନ୍ତା ଇଏ ନାଇଁ ନା, ମୋର୍ ଘର୍ ଚଲବା ଲାଗି କିଛି ଆଉ ଅଲଗା ସୋର୍ସ, ଇନକମ୍ ସୋର୍ସ ନାଇଁ ନା, ମୋର୍ ଯାହା ବି ଅଛେ ମୋର୍ ଟଙ୍ଗିଆ ଅଛେ, ଟଙ୍ଗିଆନେ ମୁଇଁ ଗଛ୍ ମାରସି, ଗଛ୍ ନେଇକରି ବିକସି, ଏନ୍ତା କହେସି। ତ ସେ ଭଗବାନ କାଣା କରସନ୍, ଗୁଟେ ପାଣି ଭିତରୁ ଗୁଟେ ସୁନାର ଗୁଟେ ଇଏ ଆନସନ୍, ଟଙ୍ଗିଆ ଗୁଟେ ଆନସନ୍, ବାହାର କରସନ୍ ଆରୁ ତାକେ ଦେଖାସନ୍ ଯେ ଏଇଟା ତମର ଟଙ୍ଗିଆ କେଁ ବୋଲିକରି ଦେଖାସନ୍। ତ ସେ ଏତ୍କି ଇମାନଦାର ଥିସି, ଏତ୍କି ଗରିବ୍ ହେଇକରି ବି ଏତ୍କି ଇମାନଦାର ଥିସି, ପୁରା ତାର୍ ମୁହଁନୁ ପୁରା ସେ କହିଦେସି, ଏତ୍କି ସଚ୍ଚାଇ କହିଦେସି ଯେ ମୋର୍ଟା ଇଟା ନାଇଁ ସେ। ସେ ଜାଣିଥିସି ସେ ସୁନାର ଟଙ୍ଗିଆ ବୋଲିକରି, ବାକି ମୋର୍ଟା ନାଇଁ ସେ ଏଇଟା, ମୋର୍ଟା ନାଇଁ ସେ, ମତେ ମୋର୍ଟା ଏକା ଦରକାର ବୋଲସି। ତାପରେ ଭଗବାନ ରୂପାରଟା ଗୋଟେ ଦେଖାସନ୍, ରୂପାରଟା ବି ମନା କରିଦେସି, ଏଇଟା ବି ମୋର୍ଟା ନାଇଁ ସେ, ମତେ ମୋର୍ ଟଙ୍ଗିଆ ଏକା ଦରକାର। ତାପରେ ଭଗବାନ ତାର୍ ଲୁହା ଟଙ୍ଗିଆ ଦେସନ୍, ଲୁହା ଟଙ୍ଗିଆ ଦେସନ୍, ଆର୍ ତାର୍ ସାଙ୍ଗେ ସେ ରୂପାର ଟଙ୍ଗିଆ ବି ଆରୁ ସୁନାର ଟଙ୍ଗିଆ ବି ଦେସନ୍। ତ ସେ ତିନିଟା ଟଙ୍ଗିଆକେ ଆନିକରି ଆଏସି ଘରକେ, ତାର୍ ଲୁହା ଟଙ୍ଗିଆକେ ରଖିଦେସି, ଆର୍ ସୁନାରଟା ଆର୍ ରୂପାରଟା ଟଙ୍ଗିଆକେ ଧରିକରି ସୁନାରୀ ଦୁକାନକେ ଯାଏସି, ଯେନ୍ ମାନେ କି ସୁନା ବନାସନ୍। ତ ଯିବା ବେଲେ ଗୁଟେ ଲୋକ୍ ଦେଖା ପାଏସି, ସୁନାରୀ ଘରକେ ଯିବା, ସେ ଟଙ୍ଗିଆ ଧରିକରି ଯିବା ଟାଇମ୍ରେ ଦେଖା ପାଏସନ୍, ରୂପାର ଟଙ୍ଗିଆ ଆଉ ସୁନାର ଟଙ୍ଗିଆ କାଇଁ ନଉଛେ ବୋଲିକରି ତାର୍ ପଛେ ପଛେ ଯାଏସି।
ଆର୍ ତାର୍ କଥା ଶୁନସି ଯେ ସେ ଏନ୍ତା ନଦୀ ପାଖେ ତାର୍ ଟଇଁଆ ପଡ଼ିଗଲା, ତ ଭିତରୁ ଭଗବାନ ବାହାରଲେ ଆଉ ଏନ୍ତା ଦେଲେ। ତ ଏ ବି ମାଇଣ୍ଡରେ ମୁଇଁ ବି ଯିବି, ଏନ୍ତା ଆକ୍ଟିଂ କରବି, ଆଉ ମତେ ବି ଭଗବାନ ସୁନାଟା ଦେବେ, ରୂପାଟା ଦେବେ ବୋଲି ଖୁସି ଯାଏସି ଆଉ ନଦୀ ପାଖକେ ଯାଏସି। ସେ ସେମ୍ ଏନ୍ତା ନଦୀ ମାରଲା ଭଳିଆ, ଏନ୍ତା ଗଛ ମାରଲା ଭଳିଆ କରସି, ସେ ଟଙ୍ଗିଆକେ ଫିକି ଦେସି। ତାପରେ ସାଇଡ଼୍ରେ ବସିକରି କାନ୍ଦସି। କାନ୍ଦଲା ପରେ ଭଗବାନ ଆଏସନ୍, ବାହାରସନ୍ ଆରୁ ସୁନା ଟଇଁଆ ବାହାର କରସନ୍। ସୁନା ଟଇଁଆକେ ବାହାର କରସନ୍ ଯେ ସେ ଯେନ୍ ଲୋକ୍ ସେ ମୋର୍ଟା ଏଇଟା, ମୁଇଁ ଏକା ମୋର୍ ଟଇଁଆ ଏଇଟା, ସୁନାର ଟଇଁଆ ପଡ଼ିଗଲା, ଏନ୍ତା କହେସି। ଆଉ ତାକେ ଭଗବାନ କାଣା ଅଲଗା କାଣା ସେ ଉପହାର ଦେବେ, ଯେନ୍ତା ସେ ପରେ ଯେନ୍ତା ଦେଇଥିଲେ ତାର୍ ଇମାନଦାରୀ ଦେଖିକରି କି ତାର୍ ସତ୍ କଥା ଦେଖିକରି ଯେନ୍ ଭଗବାନ ସୁନାଟା ରୂପାଟା ଗୋଟେ ଗିଫ୍ଟ ଭଳିଆ ଦେଇଥିଲେ, ଇଟାକେ କାଣା କରସନ୍, ଅଭିଶାପ ପକେଇ ଦେସନ୍, ଅଭିଶାପ ଦେଇଦେସନ୍ ଯେ ତୁଇ ଯାହା ବି କାମ କରବୁ ତତେ ଅଧା ଏକା ତାର୍ ଇଏ ମିଲବା ବୋଲସନ୍, ଅଧା ଏକା ଫଲ୍ ମିଲବା, କାଏଁ ଯେ କି ତୁଇ ବହୁତ ଲୋଭୀଟା ବୋଲସନ୍। ତ ସବୁବେଲେ ଇ ଛୋଟିଆ କାହାନୀରୁ ଆମେ ଶିଖବାର୍ ଲାଗି ଶିଖ୍ମା ଯେ ବେଶୀ ଲୋଭ ନାଇଁ କରବା କଥା। ଯାହା ଆମକେ ଦଉଛନ୍ ଭଗବାନ ହଉ କି ଯିଏ ବି ହଉ, ଯାହା ବି ଦଉଛନ୍, ଏତ୍କି ନାକେ ଖୁସି ରହବା କଥା। ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଲାଇକ୍ କରନ୍। ଥରେ ଗୋଟେ ଗାଁନେ ଖୁବ୍ ବଡ଼ ଧନୀ ଘର ଗୋଟେ ଥିଲା। ତ ସେ ଧନୀ ଘରର ଦୁଇଟା ପୁଅ ବାହାରସନ୍, ଦୁଇଟା ପୁଅ ଭିତରେ ଝଗଡ଼ା ହେଇଯାଏସି। ଇ କଥା ନେ ଝଗଡ଼ା ହେସି କି କିଏ ଜଲ୍ଦି କରି ବଡ଼ ଲୋକ୍ ହେସି। କିଏ ଜଲ୍ଦି କରି ବଡ଼ ଲୋକ୍ ବୋଲେ ଯାର୍ ଭାଗ୍ୟ ସାଥ ଦେସି ସେ ବଡ଼ ଲୋକ୍ ହେସି, ନା ଯାର୍ ନା ବେଶୀ ପଇସା ଥିସି ସେ ଜଲ୍ଦି କରି ବଡ଼ ହେସି, ବଡ଼ ଲୋକ୍ ହେସି। ତ ଦୁଇ ଲୋକ୍ ଭିତରେ ଝଗଡ଼ା ହେଇଯାଏସି। ତ ଇ ଜିନିଷ୍କେ ସଲ୍ଭ କରବାର୍ ଲାଗି ଦୁଇ ଲୋକ୍ ବାହାରସନ୍, କେନ୍ତା କରି ଆମେ ଇ ଜିନିଷ୍ ସାବିତ କର୍ମା କି ପଇସାରୁ ବଡ଼ କି ଭାଗ୍ୟରୁ ବଡ଼। ଗୋଟେ ଭାଇ କହୁଥିସି ଭାଗ୍ୟ ବଡ଼, ଗୋଟେ ଭାଇ କହୁଥିସି ପଇସା ବଡ଼। ତ ଦୁଇ ଲୋକ୍ ଭିତରେ ଏନ୍ତା ଚାଲି ଚାଲି ଯାଉଥିସନ୍ ଦୁଇ ଲୋକ୍। ସେ ସାଇଡ଼୍ରେ ଦେଖସନ୍ ଯେ ଗୋଟେ କିରାନା ଦୋକାନ ଅଛେ। କିରାନା ଦୋକାନରେ କିଛି ଖାସ୍ ସାମାନ ଏନ୍ତା ନାଇଁ ଥାଏ, ଦୁଇ ତିନିଟା ମିକ୍ସଚର୍ ବିସ୍କୁଟ୍ ଏନ୍ତା ଡବା ଥିଲା, ଆଉ କିଛି ସାମାନ ଭରା ନାଇଁ ହେଇଥାଇ। ଆଉ ମାନ୍ଦା ଏନ୍ତା ଚାଲିଥିଲା, କିଏ କଷ୍ଟମର୍ ନାଇଁ ଥାଇ, ସେ ଏକଲା ଯାଇକରି ବସିଥିଲା, ଦୁଃଖ ନେ ବସିଥିଲା। ତ ଯେନ୍ ଭାଇ କହୁଥିଲା ପଇସା ବଡ଼, ସେ ଭାଇ କାଣା କଲା, 2 ଲକ୍ଷ ଟଙ୍କା ଦେଲା ସେଟାକେ, ସେ କିରାନା ଦୋକାନକେ 2 ଲକ୍ଷ ଟଙ୍କା ଦେଲା। ଆଉ କହଲା ଯେ ତୁଇ ସାବିତ କରିଦେ ଯେ ପଇସା ନୁ ଏକା ବଡ଼ ଲୋକ୍ ହେସନ୍ ବୋଲିକରି। ତ ସେ ବିଚରା ହଁ ଠିକ୍ ଅଛେ, ମୁଇଁ ବହୁତ ଧନ୍ୟବାଦ ପଇସା ଦେବାରୁ, ଏନ୍ତା କହେସି। ଆଉ ସେ ପଇସାକେ କାଲ୍କେ ମାର୍କେଟ ଯିବି, ଆଜି ତ ସନ୍ଧ୍ୟା ହେଇଗଲାନ ଭାବସି। ଆରୁ ସେ କାଣା କରସି, ତାର୍ ମୁଡ଼ର୍ ପଗଡ଼ି ନେ ରଖିଦେସି ପଇସା। ମୋର୍ ମୁଡ଼ର୍ ପଗଡ଼ି ତ ସବୁବେଲେ ମୋର୍ ପାଖେ ଥିସି, ତ ମୁଡ଼ର୍ ପଗଡ଼ି ନେ ରଖ୍ବି, ବାକି ଯେନ୍ ଥିଲେ ବି ଘରେ ଥିଲେ ଚୋର୍ ନେଇଯିବେ, ଆଉ ଏଟସେଟ୍ରା ଏଟସେଟ୍ରା। ତ ସେ ପଗଡ଼ି ନେ ରଖ୍ସି ଆର୍ ଯାଉଥିସି। ତ ଉପରୁ ଗୋଟେ ଚିଲ୍ ଉଡ଼ୁଥିସି, ଚିଲ୍ ପକ୍ଷୀ ଗୋଟେ ଉଡ଼ୁଥିସି। ତାକେ ସେ ପଗଡ଼ି ଏନ୍ତା ଚାଲି ଚାଲି ଯାଉଥିସି, ତାକେ ଗୋଟେ ଶିକାର ଭଳିଆ ଲାଗ୍ସି। ତ ସେ କାଣା କରସି, ଚିଲ୍ ଆଏସି ଆରୁ ସେ ପଗଡ଼ିକେ ଧରସି ଆର୍ ପଲାସି। ଏ ବିଚରା କିଛି ନାଇଁ ପାଏ, ତାର 2 ଲକ୍ଷ ଟଙ୍କା ଗଲା, ସେ ପଗଡ଼ି ନେ ଏକା ରଖିଦିସି। ତାପରେ 2 ମାସ ଛାଡ଼ି କରି ଆଏସନ୍ ସେ ଦୁଇ ଭାଇ, ବୋଧେ ଡେଭଲପ୍ କରିଥିବା 2 ଲକ୍ଷ ଟଙ୍କାରୁ। ଦେଖସନ୍ ଯେ କିଛି ନାଇଁ ଥାଏ, ଯେନ୍ତା ସାମାନ ଥିସି ହେନ୍ତା ଏକା ସେ ସାମାନ ଥିସି, ହେନ୍ତା ବସିଥିସି, ହେନ୍ତା ମାନ୍ଦା ଥିସି। ତ କହେସି ଏନ୍ତା ଏନ୍ତା ଷ୍ଟୋରି ଆସିଥିଲା, ଚିଲ୍ ଉଡ଼େଇ ନେଇଗଲା ମୋର୍ ପଇସାକେ ବୋଲିକରି। ତାପରେ ସେ ଆଉ ଥରେ କାଣା କରସି, ଆଉ 2 ଲକ୍ଷ ଟଙ୍କା ଦେସି। ଥରେ ତ ଛାଡ଼, ପଲାଲା ଗଲା, ନେକ୍ସଟ ଟାଇମ୍ ତୁଇ ଏବେ ସାବିତ କରିଦେ ପଇସା ଏକା ବଡ଼ ବୋଲିକରି। ତାପରେ ଆଉ ଥରେ ପଇସା ଦେସି। ସେ କାଣା କରସି, ନେକ୍ସଟ ଟାଇମ୍ ତ ଚିଲ୍ ଉଡ଼େଇଥିଲା ପଗଡ଼ି ନାଇଁ, ଏବେ ନାଇଁ ରଖେନା, ମୁଁ ଘରେ ଯାଏସି ମାଠିଆ ନେ ରଖିଦେବି ବୋଲସି। ଯାଏସି ଆର୍ ମାଠିଆ ନେ ରଖିଦିସି। ସନ୍ଧ୍ୟା ଟାଇମ୍ରେ ଏନ୍ତା ଆସିଥିସନ୍, ମାଠିଆ ରଖିଦିସି। ସେ ମାଠିଆ ଖୁବ୍ ପୁରୁଣା ହେଇଥିସି ନା, ତ ତାର୍ ୱାଇଫ୍ କାଣା କରସି, ମାଠିଆ ପୁରୁଣା ହେଇଗଲା ନା, ପୁରୁଣାଟାକେ ଦେଇଦେସି, ମତେ ନୂଆଟା ଦରକାର ବୋଲିକରି, ନୂଆ କଲସ୍ ଦରକାର, ମୁଇଁ ମାଠିଆ ପୁରୁଣାଟାକେ ନାଇଁ ରଖେନା ବୋଲସି। ସେ ମାଠିଆ ବାଲାକେ ଦେଇଦେସି ପଇସା, ସେ ମାଠିଆ ସାଙ୍ଗେ। ତ ସକାଲେ ଉଠ୍ସି, ପଚରାସି ତାର୍ ୱାଇଫ୍କେ, କାଇଁ ଗଲା ସେ ମାଠିଆ? ମାଠିଆ ନାଇଁ, ମାଠିଆ ମୁଇଁ ଦେଇଦେଲି ନା, ସେଟା ପୁରୁଣା ହେଇଥିଲା, ଏନ୍ତା କହେସି ଆରୁ ପଲାସି ସେ। ଆଉ 2 ମାସ ଛାଡ଼ି କରି ଆଉ ଥରେ ଆଏସନ୍ ସେ ଦୁଇ ଭାଇ, ଯେନ୍ତା ଯାଇଥିସନ୍ ଏନ୍ତା ଏକା ଆଏସନ୍। ଦେଖସନ୍ ଯେ ସେ ସେମ୍, ସେ ମାନ୍ଦା ଏକା ବସିଛେ, ସେ ଦୁଃଖରେ ଏକା ବସିଛେ। ପଚରାସନ୍, ପଇସା କାଣା ହେଲା? ନାଇଁ, ପଇସା ମାଠିଆ ରଖିଥିଲି, ମାଠିଆ ମୋର୍ ୱାଇଫ୍ ଦେଇଦେଲା ସେ ମାଠିଆ ବାଲାକେ, କେନର୍ଟା ଯେ ସେ ମାଠିଆ ବାଲା ବି ମୁଇଁ ନାଇଁ ଜାଣେ, ଏନ୍ତା କହେସି। ଠିକ୍ ଅଛେ, ତାହେଲେ ପଇସାରୁ ତ କିଛି ନାଇଁ ହେଲା। ତ ସେ କାଣା କରସି, ଥରେ ଏନ୍ତା ଯେନ୍ ଆଉ ଗୋଟେ କହୁଥିସି, ଆଉ ଗୋଟେ ଭାଇ କହୁଥିସି ଭାଗ୍ୟ ଏକା ବଡ଼ ବୋଲିକରି। ତାକେ ଗୋଟେ ଏନ୍ତା ରାସ୍ତା ନେ ଯାଉଥିସି, ଗୁଟେ ସୁଜି ଗୁଟେ ମିଲସି, ଯେନ୍ଟା କି ଆମେ ସୁଜି ସୂତା ଯେନ୍ ଇଏ କରସୁଁ, ଟିପସୁଁ, ଏନ୍ତା ସୁଜି ଗୁଟେ ମିଲସି। ତ ଏଇ ସୁଜିକେ ରଖିଥା, ତୋର ଗୁଟେ ନା ଗୁଟେ ଦିନ କାମ ଆଇବା ବୋଲିକରି ସେ କିରାନା ବାଲାକେ ଦେସି। ତ ହଁ, ଠିକ୍ ବୋଲସି କିରାନା ବାଲା, କାଣା ଜାନିଛେ ସେ ସୁଜି ଗୁଟେ କାଣା କାମ ଦେବା ମୋର୍ ଲାଗି, ମୋର୍ ଡେଭଲପର ଲାଗି କାଣା କାମ ଦେବା ଭାବସି। ଠିକ୍ ଅଛେ ବୋଲସି, ରଖିଦେସି ସୁଜିକେ। ସେ ଦିନ କାଣା ହେସି, ଗୁଟେ ଯେନ୍ ମାଛ୍ ଯାଏସନ୍ ମାଛ୍ ମାରି, ତ ଗୁଟେ ଲୋକର୍ ଜାଲ୍ ଏନ୍ତା ଫାଟି ଯାଇଥିସି, ମାଛ୍ ଧରି ଯାଇଥିସି, ଜାଲ୍ ଫାଟି ଯାଇଥିସି। ତ ସେ ତାର୍ ଘର୍ ପାଖେ ପଡ଼୍ସି, ସେ କିରାନା ବାଲାର ଘର୍ ପାଖେ ପଡ଼୍ସି। ତ ଯାଏସି ଆର୍ କିରାନା ବାଲାକେ ମାଗସି, ମତେ ଗୁଟେ ସୁଜି ସୂତା ଟିକେ ଦରକାର୍ ଅଛେ, ମତେ ସୁଜି ସୂତା ଦେଲେ ମୁଇଁ ଜାଲ୍ ଟିପବି ଆରୁ ଫାଷ୍ଟ ଯେନ୍ ମାଛ୍ ପଡ଼ବା ତମକୁ ଆସିକରି ଦେମି, ସେ ମାଛ୍ ଆନିକରି ତମକୁ ଏକା ଦେବି, ଏନ୍ତା ବୋଲସି। ତ ହଁ, ଏ ଲୋକ୍ ଠିକ୍ ଅଛେ ବୋଲସି, ସେ ସୁଜି ସୂତା ଦେଇଦେସି। ଆଉ ଯେତେବେଲେ ସେ ମାଛ୍ ମାରସି ସେ ମଛୁଆରା ଯେନ୍, ତ ତାକେ ଗୁଟେ ବଡ଼୍ ମାଛ୍ ଗୁଟେ ମିଲସି। ସେ ବଡ଼୍ ମାଛ୍କେ ଆନିକରି ଫାଷ୍ଟ ସେ କିରାନା ବାଲାକେ ଦେସି ଯେ ଆଜି ତ ତମର୍ ଲାଗି ଜାଲ୍ ନା ଟିପଲି ସୁଜି ସୂତା, ଆରୁ ଇ ମାଛ୍ଟା ବଡ଼୍ ମାଛ୍ଟା ପଡ଼ଲା, ତ ତମକେ ଆନି ଦେଇଛି ବୋଲସି। ସେ ଧରସି ଆରୁ ଯାଏସି, ସେ କିରାନା ବାଲା ତାର୍ ୱାଇଫ୍କେ ଦେସି। ତାର୍ ୱାଇଫ୍ ଯେତେବେଲେ କାଟୁଥିସି, ସେନୁ ଗୁଟେ ସୁନା ବାହାରସି। ସୁନା ବୋଲେ ହୀରା ଗୁଟେ ବାହାରସି, ହୀରା, କାଞ୍ଚର ହୀରା ଗୁଟେ ବାହାରସି। ତ ହେଟାକେ ଦେଖିକରି ଖୁସି ହେଇଯାଏସନ୍ ଇମାନେ ଯେ ଗୁଟେ ମାଛ୍ ନ ହୀରା ବାହାରଲା ବୋଲିକରି। ଆଉ ସେ ହୀରାକେ ଇମାନେ 2 କରୋଡ଼ ନେ ବିକସନ୍। ଗୁଟେ ସୁନାରୀ ଗୁଟେକେ ଡାକସନ୍, ତାକେ ଦେଖାସନ୍, ଆରୁ ରେଟ୍ ଦାମ ପଟେଇ କରି 2 କରୋଡ଼ ନେ ବିକସନ୍। ଆଉ ଇମାନେ ରିଚ୍ ହେସନ୍, ଧନୀ ହେଇଯାଏସନ୍। 2 କରୋଡ଼ ଟଙ୍କାରେ 2 ଲକ୍ଷ, 5 ଲକ୍ଷ ତାର୍ ଇନଭେଷ୍ଟ କରି କରି ତାର୍ ଦୁକାନରେ ସବୁବେଲେ ଭିଡ଼ ଜମା ରହେସି। ଆରୁ ଏମାନେ ଖୁବ୍ ଧନୀ ହେଇଯାଏସନ୍। ତାପରେ ସେ ଦୁଇ ଭାଇ ଆଏସନ୍, ପଚରାସନ୍, କେନ୍ତା କରି ରିଚ୍ ହେଲୁ, କେନ୍ତା ପଚରାସନ୍, ଧନୀ କେନ୍ତା କରି ହେଲୁ ବୋଲେ। ସେ ସବୁ ଷ୍ଟୋରି କହିଦେସି, ମୁଇଁ ସେ ସୁଜି ଦେଇଥିଲ, ଗୋଟେ ମାଛ ବାଲା ଗୋଟେ ଆସଲା, ସୁଜି ସୁଦା ମାଗଲା, ଟିପଲା, ଦେବା ଲାଗି, ଟିପବାର୍ ଲାଗି ଦେଲି। ଆଉ ସେ ଫାଷ୍ଟ ମାଛ ଆମକୁ ଦେଲା, ହେନ ହୀରା ବାହାରଲା ବୋଲିକରି। ଠିକ୍ ଅଛେ, ଏନ୍ତା ବୋଲସନ୍। ତାପରେ ସେ ଯେନ୍ ପଇସାରୁ ବଡ଼ ହେସନ୍ ବୋଲୁଥିଲା, ସେଟା ସେ ସାବିତ କରବା ଲାଗି ସେ ତୁ ଠକୁଛୁ ବୋଲସି, ତୁ ଠକୁଛୁ, ଇ ଜିନିଷଟା ମିଛ୍ ହେ, କିଏ ଭାଗ୍ୟରୁ କିଏ ବଡ଼ ନାଇଁ ହନ୍ ବୋଲିସି। ସେ ଠିକ୍ ଏନ୍ତା କହୁଥିସି ଆରୁ ଦେଖସି ଗଛ ଉପରେ ଯେ ତାର୍ ପଗଡ଼ିରେ ଗୁଟେ ବସା ବାନ୍ଧିଥିସି ଗୁଟେ ପକ୍ଷୀ ଗୁଟେ। ତ ସେ ପଗଡ଼ିକେ ଆନସନ୍, ଦେଖାଇ ଦେସନ୍ ଯେ ସେଦିନ 2 ଲକ୍ଷ ଟଙ୍କା ଥିସି। ସେ ପଗଡ଼ି କାଢ଼ି କରି ଆନସନ୍ ଆରୁ ତ ସାବିତ ହେଇଗଲା ଯେ ପଗଡ଼ିରେ ସତେ ପଗଡ଼ି ହଜିଥିଲା ବୋଲିକରି ତା ସାମ୍ନାରେ ସାବିତ କରିଦେସି। ସେ ସାଙ୍ଗେ ସାଙ୍ଗେ ସେ କଲସ୍ ବାଲା ବି ଆଏସି, ନାଇଁ, ତମ କଲସ୍ରେ ପଇସା ଥିଲା, ମୁଇଁ ଇମାନଦାର ଲୋକ୍, ମୁଇଁ ତମର ପଇସା ନେବା ଲାଗି ନାଇଁ ଚାହେଁ ବୋଲସି। ଆରୁ ସେ କଲସ୍ ବାଲା ବି ତାର୍ ଦେଖା ଦେଇଦେଲା ତାର୍ ପଇସା 2 ଲକ୍ଷ ଟଙ୍କା। ତ ପ୍ରୁଫ୍ ହେଇଗଲା ଯେ ପଇସାନୁ ବଡ଼ ନାଇଁ ହୁଅନ୍। ଯିଏ ବି ବଡ଼ ହେସି କି ଯିଏ ବି ସଂସ୍କାରୀ ବାଲା ହେସି କି ଯିଏ ବି ଯାର୍ ବି ଭାଗ୍ୟ ଠିକ୍ ସାଥ ଦଉଥିସି, ସେ ଏକା ବଡ଼ ଲୋକ୍ ହେସି। ଧନୀ ସାଙ୍ଗେ ମତଲବ ନାଇଁ, ସେ ଦିନେ ବଡ଼ ନାଁ କମାସି। ତ ଇ ମୋରାଲ ଅଫ୍ the story ଯେନ୍ଟା କି ଆମେ ଶିଖବାର୍ ଲାଗି ମିଲଲା ଏଇ ଷ୍ଟୋରି ନୁ ଯେ ଆମର୍ ଯେତେବେଲେ ଭାଗ୍ୟ ସାଥ ଦେବା, ଆମେ ନିଶ୍ଚୟ ଗୁଟେ କାବିଲ ହେମୁ ଆଉ ଆଗକେ ବଢ଼ମୁ। Thank you. ଇ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍, ସେୟାର କରନ୍ ଆଉ ଲାଇକ୍ କରନ୍। Thank you.
ଥରେ କାଣା ହେସି, ଗୁଟେ ଜଙ୍ଗଲନେ ଗୁଟେ ବିଲୁଆ ଆଉ ଗୁଟେ ଓଟ୍ ଥିସନ୍। ଓଟ୍ ଯେନ୍ ମରୁଭୂମିରେ ଥିସନ୍, ସେ ଜଙ୍ଗଲନେ ଥିସି। ତ ଦୁଇ ଲୋକ୍ ଭିତରେ କାଫି ଦୋସ୍ତି ଥିସି, ବିଲୁଆ ଆଉ ଓଟ୍ ଭିତରେ ବହୁତ ଦୋସ୍ତି ହେଇଯାଏସି। ସେମାନେ ସାଙ୍ଗେ ଖାଉଥିସନ୍, ସାଙ୍ଗେ ପିଉଥିସନ୍, ସାଙ୍ଗେ ଗାଧୁଥିସନ୍। ଆଉ ଗୁଟେ ଦିନ କାଣା କରସନ୍, ଦୁଇ ଲୋକ୍ ମିଶିକରି ଗୁଟେ କୁସେର୍ ଚୁରେଇ ଯାଏସନ୍, ଯେନ୍ ଆଖୁ ଯେନ୍ଟା ବୋଲସନ୍ କୁସେର୍, ସେଟା ଚୁରେଇ ଯାଏସନ୍। ତ ଗୁଟେ ନଦୀ ଗୁଟେ ପଡ଼୍ସି, ନଦୀର ତାର୍ ଆଡ଼େ ସେ କିଷାନ ଯେନ୍ କି ଚାଷ୍ କରୁଥିସି, ଚାଷୀ, ସେ ବିଚରା ସେ ଜଗିଛେ, ଖେତ୍ ଭିତରେ ଜଗିଛେ, ବାକି ମାନେ ସେଟାକେ ଚୁରେଇ ଯାଏସନ୍। ପହଞ୍ଚି ଯାଏସନ୍ ଖେତ୍ ବାରିକେ, ମସ୍ତ ଆଖୁ ଫାଖୁ ସବୁ ଖାଏସନ୍, କୁସେର୍ ଖାଏସନ୍। ଆଉ ସେ ବିଲୁଆ କାଣା କରସି, ଖାଇ ସାରଲା ପରେ ଜୋର୍ ସେ ରଡ଼ସି, ଯେନ୍ତା ଭୁକସି ହାଉ କରି କରି ଏନ୍ତା ଜୋର୍ ସେ ରଡ଼ସି। ତ ଯେନ୍ ଚାଷୀ ଯେନ୍ ଥିସି, ସେ ଦୌଡ଼ି ଆଏସି। ବିଲୁଆ ଇଆଡ଼େ ଛୋଟ୍ଟା, ସେ ଦୌଡ଼ି ଫୌଡ଼ି ମଝି ମଝାରେ ଛିଙ୍ଗଲି ଛୁଙ୍ଗଲା କରି କରି, ଡେଗେଇ ଡୁଗା କରି ନଦୀକେ ଡେଗେଇ ଡେଗେଇ କରି ପଲେଇ ଆଏସି। ବାକି ଓଟ୍ ତ ବଡ଼୍ ଅଛେ, ସେ ଲୁକି ଦେଖସି, ଲୁକି ନାଇଁ ପାରେ। କେତେବେଲେ ତାର୍ ପିଠି ଦିଶୁଥିସି, କେତେବେଲେ ଜାଣି ହଉଥିସି ସେ ଭିତରେ କେନ୍ ଜାଗାରେ ଅଛେ ସେ ଓଟ୍। ତ ସେ କିଷାନ ଆଏସି, ବାଡ଼ି ଗୁଟେ ଧରସି ଆଉ ଖୁବ୍ ପିଟା ପିଟସି ଓଟ୍କେ।
ତାପରେ ଓଟ୍ ବି ବିଚରା କାଣା କରବା, ମାଡ଼ମୁଡ଼ା ଖାଇ ଖୁଆ କରି ପଲେଇ ଆଏସି। ତାପରେ ସେ ଭାବସି, ନାଇଁ, ବିଲୁଆକେ ଗୁଟେ ବଦଲା ନେବା ପଡ଼ବା, ତାର୍ ମଜା ଚଖାବା ପଡ଼ବା ବୋଲସି, ଭାବସି। ନେକ୍ସଟ ଦିନ କାଣା ହେସି, ସେ କିଛି ଦିନ ବିତଲା ପରେ ଓଟ୍ କାଣା ବୋଲସି, ଚାଲ ଆମେ ଗାଧି ଯିମା ବୋଲସି, ଖୁବ୍ ଦିନ ହେଲା ସାଙ୍ଗେ ନାଇଁ ଗାଧବା, ତ ନଦୀକେ ଆମେ ଗାଧି ଯାଉଁ ସାଙ୍ଗେ। ସେ ବିଚରା ନଦୀ ଡେଗି ନାଇଁ ପାରେ, ସେ ଓଟ୍ ଉପରେ ବସସି, ଡେଗି ନାଇଁ ପାରେ ଯେ ଓଟ୍ ଉପରେ ବସସି। ଆରୁ ସେ ଓଟ୍ କାଣା କରସି, ଖୁବ୍ ଭିତରକେ ପଲାସି, ନଦୀର ଖୁବ୍ ଭିତରକେ ପଲେଇ ଯାଏସି ଆଉ ବୁଡ଼ି ଦେସି, ପାଣିକେ ଯାଏସି, ତାର ଉପରେ ବିଲୁଆ ଅଛି ଆରୁ ବୁଡ଼ି ଦେସି ଏନ୍ତା। ତାପରେ ବିଲୁଆ ଖପ୍ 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 କରସି, ପହଁରି ତ ଜାନେ ନାଇଁ କିଛି ନାଇଁ। ତାପରେ ଆର୍ ଥରେ ଓଟ୍ ତାକେ ଆର୍ ଥରେ ଉପରକେ ଆଏସି ଆରୁ ସେ ବିଲୁଆକେ ଆର୍ ଥରେ ଧରସି ଆରୁ ବାହାରକେ ଆନସି, ପାଣିରୁ ବାହାରକେ ଆନସି। ତାପରେ ସେ ଜାଣିପାରସି, ସେ ବିଲୁଆ ବି ରିଏଲାଇଜ୍ କରିପାରସି, ଜାଣିପାରସି ଯେ ନାଇଁ, ସେଦିନ ମୁଇଁ ଏନ୍ତା ମାଡ଼ ଖୁଆଇଥିଲି ଓଟ୍କେ, ତ ଆଜି ମତେ ସେ ବି ଜାଣିପାରଲା, ମୁଇଁ ତାକେ ହେଲ୍ପ କରବା କଥା, ସେ ମତେ ହେଲ୍ପ କରବା କଥା, ଏନ୍ତା ଭାବସି ଆଉ ରିଏଲାଇଜ୍ କରିପାରସି। ତ ଆମେ ଗୁଟେ ଗୁଟେ ଅଛୁଁ, ଇ ଜିନିଷ୍ରୁ, ଇ ଛୋଟିଆ ଗପନୁ ଆମେ ଜାନଲୁ ଯେ କିଛି ଜିନିଷ୍ ଆମକେ ଲୋକ୍ ସାଥ୍ ଦେବେ, ତ ଆମେ କିଛି ଜିନିଷ୍ ସେମାନକେ ସାଥ୍ ଦେମୁ। ଏନ୍ତା ନାଇଁ ସେ ସବୁ ଜିନିଷ୍ ଆମେ ଜାଣିଛୁଁ, ସବୁ ଜିନିଷ୍ ଆମେ କରିପାରମୁ। ଆମର୍ ଭିତରେ ବି କମି ଅଛି, ବହୁତ କମି ଅଛି, ସେଟା ଆମେ ଅଲଗା ଲୋକ୍ ଜାଣିଛନ୍। ତ ଆମେ ହେଲ୍ପ କର୍ମା ସାମ୍ନା ଲୋକକେ। ସେଟା ଏକା ଏଇ ଜିନିଷ୍, ଏଇ ଷ୍ଟୋରି କହବାର୍ ମୋର୍ ଉଦ୍ଦେଶ୍ୟ। ଗୁଟେ ମଜା କାହାଣୀ ଶୁନଉଛେଁ, ଯେନ୍ଟାକି ମୂର୍ଖ ଗଧର। ଥରେ ଗୁଟେ ଏନ୍ତା ଜଙ୍ଗଲରେ ସବୁ ପଶୁମାନେ ଥିସନ୍, ପଶୁ ପକ୍ଷୀ ସବୁ ଗୁଟେ ଗୁଟେ ଜାଗାରେ ଗଦା ହେସନ୍। ଆଉ ସବୁ ଲୋକ୍ ଗୁଟେ ଗୁଟେ ଟପିକ୍ରେ ଗୁଟେ କଥା ହେସନ୍, ଇ ଜିନିଷଟା ଏନ୍ତା ହେବାର୍ ଅଛେ, ଆମେ ଏନ୍ତା ଖାନା ଖାଏମୁ ବୋଲିକରି। ସବୁ ଲୋକ୍ ମଜା ମସ୍ତି ନା ବହୁତ ହସସନ୍, ଖୁବ୍ ଖିଲଖିଲେଇ କରି ହସସନ୍। ବାକି ଗଧ ଗୁଟେ ଏନ୍ତା ଥିସି ଯେ ସେ ନାଇଁ ହସେ, ଚୁପ୍ ପଡ଼ିଥିସି। ସବୁ ପଶୁ ପକ୍ଷୀ ବେଡ଼ା ହେଇଯାଏସନ୍, ଏତେ ଆମେ ମଜା ମସ୍ତି କରୁଛୁଁ, ବାକି ଗଧ ନାଇଁ ହସ୍ବା, କିଛି କଥାରେ ବି ନାଇଁ ହସ୍ବା ବୋଲିକରି। ତାପରେ ସଭା ସରସି, ଯେନ୍ ବୈଠକ ଯେନ୍ ବସିଥିସନ୍, ଯେନ୍ ଡିସ୍କସନ୍ ଯେନ୍ ଚାଲୁଥିସି, ସେ ଟାଇମ୍ନେ ସରଲା ପରେ ନେକ୍ସଟ ଦିନ ଗଧ ହସୁଥିସି, ଏକଲା ଜଙ୍ଗଲରେ ହସୁଥିସି, ଖିଲଖିଲେଇ କରି ହସୁଥିସି। ତାପରେ ସବୁ ପଶୁ ପକ୍ଷୀ ସବୁ ଏକଲା ଯେନ୍ ମାନେ ଇଆଡ଼େ ସିଆଡ଼େ ଯାଇଥିସନ୍, ସବୁ ଗଦା ହେସନ୍ ଗୋଟେ ଜାଗାରେ, କାଁ ହେଲା ଇଏ ହସୁଛେ ଏକଲା? ତାପରେ ଆଏସନ୍ ସବୁ ଆରୁ ଗଧକେ ପଚରାସନ୍, କାଁ ହେଲା ହସୁଛୁ ବୋଲିକରି। ତ ସେ ଗଧ ଗୁଟେ ଏନ୍ତା ଥିସି ଯେ ସେ ଏନ୍ତା ବୋଲସି, ମୁଇଁ ପରେ ବୁଝଲି, କାଲି ଯେନ୍ ଟପିକ୍ରେ ଯେନ୍ କଥାବାର୍ତ୍ତା ଆମେ ହଉଥିଲୁ, ମୁଇଁ ଏବେ ବୁଝଲି ଆରେ ସେଟା ହସୁଛେ ବୋଲସି। ତ ଏଇ ଛୋଟିଆ କାହାଣୀନୁ ଆମେ ଜାନ୍ମା ଯେ ସବୁବେଲେ ଠିକ୍ ଟାଇମ୍ରେ ଆମେ ଠିକ୍ ରିଆକ୍ଟ କଲେ ଏକା କାମ ଦେବା। ପରେ ଆମେ ଯେତେ ରିଆକ୍ଟ କରୁ କି ପରେ ଯେତେ ହସୁଁ କି ଯେତେ ଜାଣା କଲେ କିଛି କାମ ନାଇଁ କରେ। ତ ଚେଷ୍ଟା କର ଯେନ୍ ଜାଗାରେ ଯେନ୍ତା ବ୍ୟବହାର ଦେବାର ଅଛେ କି ଯେନ୍ତା ରିଆକ୍ଟ କରବାର ଅଛେ, ଏନ୍ତା ଏକା କର୍ମା।